Good morning, everyone.
Very good morning, ma'am.
Good morning, Ma'am.
Okay, should we start the class?
Yes, ma'am.
Okay.
Yes, ma'am.
Okay, today we are going to read about the information and communication technology. Okay, now last class ଗୁଡାକରେ ପଢା ହଉଥିଲା comprehension ପଢା ହଉଥିଲା ନା?
Yes, ma'am.
ଆଜି କାହିଁକି ICT ପଢା ହେଲା? କିଛି ରିଜନ ଅଛି? କିଛି ମାଇଣ୍ଡରେ ଆସୁଛି? ଆପଣଙ୍କର ଯୋଉ ନେଟ୍ ପେପରରେ ICT is a unpredictable paper ଏଇଥିପାଇଁ କି ଯେ ସେଟା technology based, and we know that technology keeps on changing every day. Okay, so ICT, comprehension and DSDI, ଯୋଉଟା ହେଲା data information ହରିକାରେ ଯେତେବେଳେ ଆମେ ଗ୍ରାଫିକାଲ ଆନାଲିସିସ୍ କରୁଛୁ, ଏଇ ତିନିଟାକ ପେପର ହେଲା ଇଣ୍ଟରଲିଙ୍କଡ ହେଲା। ସେଥିପାଇଁ କି ଏଇ ପେପରଟା ଆପଣଙ୍କୁ କମ୍ପ୍ରିହେନସନ ଟା ଲିଙ୍କ ଅଛି ୟା ସହିତ କିଛି ଆମାଉଣ୍ଟରେ। ଓକେ, ତ ସେଇଥିପାଇଁ କି ଆମେ ICT ରୁ ଷ୍ଟାର୍ଟ କଲେ। Okay, so here today class ରେ ଆମେ କଣ ଆଜି କରିବା ନା ଆମେ ଆଜି ପଢିବା what are the complete guides, ଯୋଉଟା ଆମେ କୋଉ ମୁଁ ଆଜି ଆପଣଙ୍କୁ ସୁପରଫିସିଆଲି ମାନେ କଣ କଣ ୟା ଅଣ୍ଡରରେ ପଢା ହବ, ତାପରେ ତାର ସବ୍ ପାର୍ଟ ଗୁଡାକ ଇଣ୍ଡିଭିଜୁଆଲ କ୍ଲାସେସ୍ ହବ ନେକ୍ସଟ ସଣ୍ଡେ ଦିନ। ତ ICT ଅଣ୍ଡରରେ, UGC net କିମ୍ବା NTA net ଅଣ୍ଡରରେ ICT ର କୋଉ କୋଉ ପୋର୍ସନ ଗୁଡାକ ଆସୁଛି ଆମର, ସେଇ ଗୁଡାକ ଆମେ ପଢୁଛୁ ଏଇ ପେପରରେ। Okay, so let's start. So what is the importance? କହିଥିଲି ଯେମିତି ଯେ ଆମର ଜେନେରାଲି ସବୁ ପେପରର ମାର୍କସ ହେଲା ସମାନ, ହଁ କି ନାହିଁ? So ICT also has 5 questions, 2 each, so 10 marks. So here the scoring area is always with a clarity. You have to be conceptually clear in this. And ଏଇ ଯୋଉଟା ମୁଁ କହିଲି ଆପଣଙ୍କର DI paper ଆଉ comprehension paper ସହିତ generally ଏଇଟା pairing କରାଯାଏ। Okay. So what is the UGC NET syllabus? ଏଇଥର କହୁଛି we are going to read about information and communication technology basis. ତା ମାନେ କେତେଟା terms ଏଇଟା ମୁଁ last class ରେ କହିବି, କାହିଁକି ନା ଯୋଉ ଟର୍ମସ ଗୁଡାକ ଆମେ in the due course ମୁଁ ତାର ଡିଟେଲ୍ସ ଆଉ ତା ୟୁସେଜ କହିଦେବି, but it is a huge list of terms, ସବୁ ମନେ ରଖିବା ଦରକାର ନାହିଁ। ଯୋଉଗୁଡାକ ଆମର ରିସେଣ୍ଟ ଟ୍ରେଣ୍ଡ ରେ ଅଛି, ଯୋଉଗୁଡାକ ଲାଷ୍ଟ 7-8 ବର୍ଷ ହେଲା ପଢୁଛି ପରୀକ୍ଷାରେ, ଆମେ ସେଇ ଟର୍ମିନୋଲୋଜିକୁ ବେଟର ମନେ ରଖିବା। Okay, abbreviations. Next is we are going to read about internet, intranet and email technology. କେମିତି
Ma'am, abbreviation ର ମାନେଟା କଣ କହିଲେ ସେ? ମାନେ ମନେ ରଖିବା।
Short form ହେଲା, ଆପଣ କହିଲେ TP, ତା ମାନେ ହେଲା ଟ୍ରାନ୍ସଫର ପ୍ରୋଟୋକଲ।
ମ୍ୟାମ୍, ଯେମିତି ଆମର ଏକ୍ସାମ୍ପଲ ଗିଭେନ୍ କୁ ଇଜି ଲେଖାଯାଉଛି ତ
Exactly, abbreviated form, short form ରେ ଯେତେବେଳେ ଆମେ କରୁଛେ ହେଲା। ତ ଆପଣ ଯେତେବେଳେ ଲେଖୁଛନ୍ତି ଗୋଟେ ବହୁତ ଜାଗାରେ ଦେଖିଥିବେ କାର୍ଡ ହରିକାରେ RSVP ଲେଖା ହୁଏ, ଲେଖା ହୁଏ ନା?
Yes, ma'am.
ତ ସେଇଟା ଗୋଟେ ଆବ୍ରିଭିଏଟେଡ ଫର୍ମ। ତ ସେଇ ଜିନିଷ ଗୁଡାକକୁ କୁହାଯାଏ ମାନେ ସେଟା ଆକ୍ଚୁଆଲି ଟିକେ ଆପଣଙ୍କର ଫ୍ରେଞ୍ଚ ଫ୍ରେଜ ଟା ଯୋଉଟା ଆମେ ଜେନେରାଲି ୟୁଜ କରୁଛୁ, ରେସ୍ପଣ୍ଡେନ୍ସ ସିଲ୍ ୱାସ୍ ପ୍ଲେଟ କୁହାଯାଏ ତାକୁ, ସେଟା ହେଲା RSVP। ତା ମାନେ ଆମେ ଗୋଟେ ଲୋକର କୋଉଠି ତାର ୱେଡିଙ୍ଗ ଟା ହଉଛି କି ବର୍ଥଡେ ହଉଛି ସେ ଲୋକେସନ ଟାକୁ ଜାଣିବା ପାଇଁ କି। Okay, so these are the abbreviated forms ହେଲା। ଯେମିତି ଆମେ କହୁଛୁ RAM, random access memory ପଢିବା ଆମେ, ROM ଆମେ ପଢିବା, ଆପଣଙ୍କର ସ୍ୱୟଂ ଯୋଉଟା ଗଭର୍ଣ୍ଣମେଣ୍ଟର ଗୋଟେ ଯୋଜନା, ସେଟା ଗୋଟେ ଲଙ୍ଗ ଜିନିଷକୁ ସର୍ଟ କରାହେଇକି ସ୍ୱୟଂ ରଖା ହେଇଛି। Abbreviations may not have a particular meaning. ଯୋଉଟା ମିନିଂ ହଉଛି ସେଇଟା ଅଲଗା କଥା ବି ହେଇଥାଇପାରେ। ସୋ ଆବ୍ରିଭିଏସନ ଯେମିତି RSVP ଟା କିଛି ଗୋଟେ ମିନିଂଫୁଲ ୱାର୍ଡ ନୁହଁ, କିନ୍ତୁ ଯେତେବେଳେ ଆମେ ତାକୁ ସ୍ପ୍ରେଡ ଆଉଟ କରି ଯାଉଛୁ ତାର କିଛି ମିନିଂସ ଅଛି। ବୁଝିହେଲା?
ଆଜ୍ଞା ma'am.
Then is your internet, intranet and email. ଆପଣ ମାନେ ସମସ୍ତେ ଏଇଟା ୟୁଜ କରୁଛନ୍ତି, internet, intranet and email format ଟା। ତାପରେ ଆସିଲା ଅଡିଓ ଭିଡିଓ କନଫରେନ୍ସିଂ। ଯେତେବେଳେ ଆପଣ ମାନେ ସବୁ ହ୍ୱାଟ୍ସଆପ ରେ ଅଡିଓ ମେସେଜେସ୍ ପଠଉଛନ୍ତି, ଯେତେବେଳେ କନଫରେନ୍ସିଂ କଲ୍ କରୁଛନ୍ତି, ଯେତେବେଳେ ଆପଣ ସ୍କାଇପି ୟୁଜ କରୁଛନ୍ତି, ଯେତେବେଳେ ଆପଣ ଗୁଗଲ ମିଟ୍ ୟୁଜ କରୁଛନ୍ତି, ଜୁମ୍ ୟୁଜ କରୁଛନ୍ତି, ତ ଆପଣ କନଫରେନ୍ସିଂ କରୁଛନ୍ତି। Again ICT again plays a major role there.
Then is digital initiatives and governance. ଏଇ ଯୋଉ ପ୍ଲାଟଫର୍ମଟା, ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି, ଯୋଉ ଏଇଥିରେ ଗଭର୍ଣମେଣ୍ଟ କଣ କଣ ୟା ଯୋଗୁ କୋଉ କୋଉ ଷ୍ଟେପ୍ସ ନେଇଛି, ଯୋଉଟା କି ଇଣ୍ଡିଆର ଟେକ୍ନୋଲୋଜି ହିସାବରେ ଆଜ ଅ ଡିଜିଟାଲ କ୍ୟାପିଟାଲ ଇଣ୍ଡିଆକୁ, ଆଜ ଅ ଡିଜିଟାଲ କଣ୍ଟ୍ରି ଇଣ୍ଡିଆକୁ ଏନହାନ୍ସ କରିଛି, ବଢେଇଛି, ୱାର୍ଲଡ ମ୍ୟାପରେ ତାକୁ ଗୋଟେ ସିଗ୍ନିଫିକାଣ୍ଟ ପୋଜିସନକୁ ଆଣିଛି, ଆଉ ଡେ ଟୁ ଡେ ଲୋକମାନଙ୍କୁ ଏଜୁକେଟ କରିଛି both literally as well as digitally। ସେଇଟା ହେଲା ୟା ଅଣ୍ଡରରେ ଯାଉଛି digital initiative and governance. Then ICT is in teaching learning. ଆମେ ଜାଣିଛେ କୋଭିଡ ବେଳେ ଏଇ ଟାଇପର ଟେକ୍ନୋଲୋଜି ବହୁତ ୟୁଜ ହେଇଛି ସ୍କୁଲସ କଲେଜେସ୍ ଗୁଡାକରେ, ଯେମିତି ପିଲାମାନଙ୍କ ପଢାଟା କୌଣସି ଭାବରେ ହ୍ୟାମ୍ପର ନ ହବ। ଓକେ, ଆଉ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ବି ୟୁଜ ହଉଛି in form of smart classes, in form of ଏବେ ଯେତେବେଳେ ହିଟ୍ ୱେଭ୍ସ ଚାଲିଥିଲା, ଗଭର୍ଣମେଣ୍ଟ ଯେତେବେଳେ ଆମକୁ ଛୁଟି ଡିକ୍ଲେୟାର କରିଥିଲା, ସ୍କୁଲସ ଗୁଡାକରେ ଅନଲାଇନ କ୍ଲାସେସ୍ ପିଲାଙ୍କର ଚାଲିଥିଲା। ତ ସେଇଗୁଡାକ ତାଙ୍କର ପଢାର ଯୋଉ ଷ୍ଟ୍ରକ୍ଚର, ପଢାର ମେଥଡ, ପଢା ବ୍ୟାକଲଗ କିଛି ରହିବନି ବୋଲି ଏଟା ଟେକ୍ନୋଲୋଜି, ଟିଚିଂ ଆଣ୍ଡ ଲର୍ଣ୍ଣିଂ ଟେକ୍ନୋଲୋଜିରେ। ଦେନ୍ ଯେତେ ଜିନିଷ ଡେଭଲପ କରିବ, ସେତେ କ୍ରାଇମ ବଢିବ। So there was a introduction of cyber law and data security, କାରଣ this is one of the recent most and very what you say, it is a very problematic situation that India is facing right now, is that ଆଜିକାଲି ଦୁନିଆରେ ଯେତେ ଟେକ୍ନୋଲୋଜି ବଢୁଛି, ସେତେ ମିସୟୁଜ ବି ହଉଛି। ଓକେ, ତ ଏଇ ହୋଲ ଜିନିଷ ଗୁଡାକ ଆମେ ପୁରା ଆମର କୋର୍ସ ଷ୍ଟ୍ରକ୍ଚରରେ କଭର କରିବୁ ୱାନ୍ ବାଇ ୱାନ୍। ପ୍ରତି କ୍ଲାସରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ ପଢେଇ ପଢେଇ ଯିବି। ବୁଝିହେଲା?
Yes, ma'am.
ନା, ପ୍ରିଭିୟସ ଇୟର ଟ୍ରେଣ୍ଡ କଣ କହୁଥିଲା? 2024 ରେ ଯୋଉ କ୍ୱେଶ୍ଚନ୍ସ ଆସିଥିଲା, ଆପଣ ଯେମିତି ପଚାରିଲେ, ଆବ୍ରିଭିଏସନ୍ସ ଉପରେ କିଛିଟା ଆସିଥିଲା, ଦେନ୍ ଡିଜିଟାଲ ଇଣ୍ଡିଆ ଉପରେ ଆସିଥିଲା ଆଣ୍ଡ କ୍ଲାଉଡ କମ୍ପ୍ୟୁଟିଂ। କଣ କ୍ଲାଉଡ କମ୍ପ୍ୟୁଟିଂ, ଯେତେବେଳେ ଆମେ ପଢିବା ମୁଁ ବତେଇବି ଟିକେ। ଏବେ ଜଷ୍ଟ ଖାଲି ଶୁଣିଥାନ୍ତୁ। ଆପଣ ଜାଣିଛନ୍ତି ବି, ଆପଣ ଗୁଗଲରେ ଯେତେବେଳେ ଷ୍ଟୋର କରୁଛନ୍ତି ଫଟୋଜ ଗୁଡାକ, ଗୋଟେ କ୍ଲାଉଡ କିମ୍ବା ଗୋଟେ ସ୍ପେସ କିମ୍ବା ଗୋଟେ ଡାଟାବେସ୍ କିମ୍ବା ଗୋଟେ ଜାଗାରେ ଷ୍ଟୋର କରୁଛନ୍ତି, ଯୋଉଟା ଆମେ କ୍ଲାଉଡ କମ୍ପ୍ୟୁଟିଂ ଥ୍ରୁରେ ୟୁଜ କରୁଛୁ। ତ ସେତେବେଳେ ଇଣ୍ଡିଆରେ ଯେମିତି ମୁଁ ଆପଣଙ୍କୁ କହିଲି, ଗଭର୍ଣମେଣ୍ଟର କିଛିଟା ଇନିସିଏଟିଭ ଥିଲା ଯାହା ବିଷୟରେ କ୍ୱେଶ୍ଚିନ୍ 2023ରେ ପଢା ହେଇଥିଲା। ଯେମିତି one is SWAYAM, one is NDL, National Digital Library, one is your video conferencing method ରେ କଣ ହେଇଥିଲା, one is URL, your Uniform Research Locator. ତ ଏଇ ବିଷୟରେ ଆମେ ଡିଟେଲ୍ସ ଅଛି, ତାର ସ୍ଲାଇଡ୍ସ ଅଛି, ସେତେବେଳେ ମୁଁ ଆପଣଙ୍କୁ କହିବି। ବଟ୍ ମନେ ରଖିଥାନ୍ତୁ, these are your government initiatives. Swayam is your government initiative. This is for also digital, one of the government initiatives. Okay. Then Learning objective.
Yes, ma'am.
ଆଚ୍ଛା, ମୁଁ ଗତ କ୍ଲାସରେ ଆପଣଙ୍କୁ କହିଥିଲି, ମନେ ଅଛି? ଇନଫର୍ମେସନ, ଡାଟା, ଇନଫର୍ମେସନ, ତାପରେ
Knowledge and wisdom.
DIKW method. Again, this is abbreviated form. ହେଲା, ଯୋଉଟା ମତେ ପଚାରୁଛନ୍ତି ନା abbreviation କଣ, data, information, knowledge and wisdom. କାହିଁ କହିଥିଲି ବୁଝିପାରିଲେ ତ? କାହିଁକି ନା ଆମେ ICT ପଢୁଛୁ। ସୋ ICT ର ଆକ୍ଚୁଆଲି କଣ, କାହିଁକି, ଆପଣଙ୍କ ମାଇଣ୍ଡରେ କଣ ଆସୁଛି ମତେ କୁହନ୍ତୁ ଯେ ICT ଟା କାହିଁକି ଇମ୍ପୋର୍ଟାଣ୍ଟ, ICT ଟା କଣ?
ମ୍ୟାମ୍, ଇଣ୍ଟରନେଟ ଟେକ୍ନୋଲୋଜି ଉପରେ ଏଟା।
ଇଣ୍ଟରନେଟ ଟେକ୍ନୋଲୋଜି ଗୋଟେ କ୍ୱେଶ୍ଚିନ୍। ଆଉ କିଏ କହିବେ? ଆଶିଷ, ଲୋପାମୁଦ୍ରା?
Ma'am,
Ashish, ICT କଣ ଆସୁଛି?
ମ୍ୟାମ୍, କମ୍ପ୍ୟୁଟର ଲର୍ଣ୍ଣିଂ ଉପରେ ଅଛି।
କମ୍ପ୍ୟୁଟର। ଲୋପାମୁଦ୍ରା?
ମ୍ୟାମ୍, ଟେକ୍ନୋଲୋଜି କମ୍ପ୍ୟୁଟର ଉପରେ ଆମର ସୋସାଇଟିରେ ଯାହା ବି ଆମର ଗ୍ରୋଥ ହଉଛି, ଯାହା ଡେଭଲପ ହଉଛି, I think ICT is that.
Okay, Puja?
Anything related to computer କିମ୍ବା internet, ସେଇ related.
Okay. ନା, ଦେଖନ୍ତୁ, ICT ର ଗୋଟେ ବ୍ରଡର ୱେରେ ବୁଝିବାକୁ ହେଲେ ଆମ ପାଖରେ ଆପଣ ମାନେ ଆଗରୁ ସମସ୍ତଙ୍କ ଘରେ ଲ୍ୟାଣ୍ଡଲାଇନ ଫୋନ ଥିଲା, ଥିଲା ନା?
Yes, ma'am.
ତ ସେତେବେଳେ ଆମେ କଣ କରୁଥିଲୁ? ସେତେବେଳେ ଆମେ କମ୍ୟୁନିକେଟ କରୁଥିଲୁ। ତା ମାନେ ଜଣେ ଜଣଙ୍କ ସହିତ କଥା ହଉଥିଲା, କିଛି ଭ୍ୟୁଜ କିମ୍ବା କିଛି ସେୟାର କରୁଥିଲା। ତାପରେ ଆସିଲା ଆପଣଙ୍କର ମୋବାଇଲ ଫୋନ ହେଲା। ସେଇଥିରେ ବି ଖାଲି କଥା ହିଁ ହୁଆ ହଉଥିଲା, ଆଉ କେବେ କେବେ ଆମେ ମେସେଜ କରିପାରୁଥିଲୁ। So that was the first step towards your ICT ର ଫର୍ଷ୍ଟ ପ୍ରିଲିମିନାରୀ ଷ୍ଟେପ୍ସ କୁହାଗଲା। ଯେତେବେଳେ ଆମେ ଆଗରୁ ଲ୍ୟାଣ୍ଡଲାଇନରେ କଣ ଆପଣ ଭିଡିଓ ସେୟାର କରୁଥିଲେ, ମେସେଜ ଇଏ ହ୍ୱାଟ୍ସଆପ କରୁଥିଲେ? କିଛି କରୁନଥିଲେ। କାରଣ ସେତେବେଳେ ଇନଫର୍ମେସନ ଟା ଗୋଟେ ଅଲଗା ଜିନିଷ ଥିଲା। ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ଯେତେବେଳେ ଆସୁଛି, ସେତେବେଳେ ସେ ଇଣ୍ଟରନେଟ କୁ ଏଇ ଯୋଉ କମ୍ୟୁନିକେସନ ମେଥଡୋଲୋଜି ସହିତ ଦିଟାକ ମ୍ୟାପ କଲା କିମ୍ବା ଦିଟାକୁ ମିଶେଇକି ଏକାଠି କଲା। ବୁଝିହେଲା? ତ ଆଜିକାଲି ଆମେ ଯେତେବେଳେ ଗୋଟେ ସ୍ମାର୍ଟଫୋନ ଧରୁଛୁ, ଆମେ ସେତେବେଳେ ଆଗ ଲ୍ୟାଣ୍ଡଲାଇନ ଭଳିଆ କଥା ହଉଛୁ ହିଁ ହଉଛୁ, ଯୋଉଟା ହେଲା କମ୍ୟୁନିକେସନ ର ମେଥଡ ହେଲା। ତା ଛଡା ତାକୁ ଆମେ ଅଲଗା, ଯଦି ଆପଣଙ୍କର ହେଲେ ଏୟାରଟେଲ ସର୍ଭିସ ନଥାନ୍ତା, ବିଏସଏନଏଲ ନଥାନ୍ତା, ଆପଣଙ୍କର ଜିଓ ନଥାନ୍ତା। ଜିଓ ଯେତେବେଳେ ଖାଲି ଜିଓ ଥିଲା, ଆପଣ ମାନେ ଖାଲି କଥା ହଉଥିଲେ। ଏବେ ଆପଣଙ୍କର ଜିଓ ଫାଇବର୍ସ ଆସିଗଲା, ଜିଓ 5G ଆସିଗଲା। ତ ସେଇଥିରେ କଣ ହେଲା ନା ବ୍ୟାଣ୍ଡୱିଥ ମିଶିଲା, ଇନଫର୍ମେସନ ଅପ୍ଟିକାଲ ଫାଇବର ୟୁଜ କରାହେଲା। ତ ଆଗରୁ ଆମେ ସବୁ କେବଲ ଗୁଡାକ ଉପରୁ ଟଣା ହଉଥିଲା, ଏବେ ଆମେ ଅଣ୍ଡରଗ୍ରାଉଣ୍ଡ କେବଲିଂ କଲୁ, ଏବେ ୱାୟାରଲେସ୍ ରାଉଟର୍ସ ୟୁଜ ହଉଛି। ତ ଏଇ ଯୋଉ ଜିନିଷ ଗୁଡାକ ହଉଛି, ତା ଯୋଗୁ ଆମେ କଣ କରୁଛୁ ନା ଇଣ୍ଟରନେଟ ଯୋଉଟା କି କେବଳ କମ୍ପ୍ୟୁଟର ସହିତ ସୀମିତ ଥିଲା ଆଉ କମ୍ୟୁନିକେସନ ଯୋଉଟା କେବଳ ଟେଲିଫୋନ ସହିତ ସୀମିତ ଥିଲା, ଦିଟାକୁ ମିଶେଇକି ଗୋଟିଏ କଲୁ ଆଇସିଟି। ବୁଝିହେଲା?
Yes, ma'am.
ଆଜ୍ଞା ମ୍ୟାମ୍।
ହେଲା। ସୋ ସେତେବେଳେ ଆମେ କଣ କଲୁ ନା that is the way that ICT has evolved over time, okay, and it will again grow as per the time passes. Next is recognizing tools in education. ଆମେ ସବୁ ବିଭିନ୍ନ tools use କରୁଛୁ education ରେ। ଯେମିତି ମୁଁ ଆପଣଙ୍କୁ ଏବେ ପଢେଇବାକୁ Google Meet use କରୁଛି, କେତେ ଜଣ Zoom use କରୁଛନ୍ତି, କେତେ ଜଣ Smart Class use କରୁଛନ୍ତି, ଲୋକମାନେ ଏବେ Chat GPT use କରୁଛନ୍ତି ପାଠ ପଢିବା ପାଇଁ କି ଲୋକମାନେ ବିଭିନ୍ନ ପ୍ରକାର apps ଅଛି, AI related tools use କରୁଛନ୍ତି। So again education ରେ ବି use ହଉଛି। Identify digital initiative. ଆମେ ଏଇ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ର ଯୋଉ ସବୁ ଇନିସିଏଟିଭ୍ସ ଅଛି, ଯୋଉଟା ଆମର ନ୍ୟାସନାଲ ପ୍ଲାଟଫର୍ମ ରେ ୟୁଜ ହଉଛି ଆଣ୍ଡ କେତେଟା ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ରେ ବି ୟୁଜ ହଉଛି, ଆମେ ସେଇ ବିଷୟରେ ପଢିବା। ଆଉ ତାପରେ କନସେପ୍ଟ ଇନ କ୍ୱେଶ୍ଚିନ୍, ଯେତେବେଳେ କ୍ୱେଶ୍ଚିନ୍ ଆସୁଛି ନେଟ୍ ଏକ୍ସାମ ରେ, ଆମେ ଆମ କନସେପ୍ଟ ୟୁଜ କରିକି ତାକୁ କେମିତି ସଲ୍ଭ କରିବା ସେଇଟା ପଢିବା। ବୁଝିହେଲା?
Yes, ma'am.
ଆଜ୍ଞା ମ୍ୟାମ୍।
ନେକ୍ସଟ ହେଲା ଯୋଉଟା ମୁଁ ଆପଣଙ୍କୁ କହିଲି, what is ICT? ICT means information and communication technology. ମୁଁ ଯୋଉଟା କହିଲି ଆପଣଙ୍କୁ, it is the integration of computing and telecommunication. Telecommunication ଅଛି ତା ଜାଗାରେ, computing ତା ଜାଗାରେ। Computers ପାଇଁ computing ଦରକାର, telecommunication ପାଇଁ ଫୋନ ଦରକାର, ଦିଟାକୁ ମିଶେଇକି ସ୍ମାର୍ଟଫୋନ ତିଆରି ହେଲା। ତ ସେଇଟା one of the tools for telecom ICT ଆମେ କହିପାରିବା। It is where it is used. It is used in your education sector, in your governance sector, in your business, in your teaching, in your every sector. ମାନେ even ଆମେ ଘରେ ଯଦି ସ୍ୱିଗି ଜୋମାଟୋ ବି ୟୁଜ କରୁଛୁ, we are using ICT. Okay. ଆଉ ତ ଏବେ ପୁରା ସୁବିଧା ହେଇଗଲାଣି ଯେ girls don't require cooking to be one of the syllabus for marriage, because ଆପଣଙ୍କର AI cooking ଇଏ ଆସିଗଲାଣି, ହେଲା, ଯିଏକି ତୁମକୁ ବଏଜ ମାନେ ବି ଆରାମରେ କୁକିଂ କରିପାରିବେ। So that does not require that cooking is only the girl's job is no more is there. Okay, so this has already evolved to its କଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ଇଣ୍ଡିଆକୁ ସେ ପ୍ଲାଟଫର୍ମକୁ ନେଇ ସାରିଲାଣି already. What are the common abbreviation ଯୋଉଟା ଆମେ ଆଜି କ୍ଲାସ ରେ ହିଁ ପଢିବା, ମୁଁ ସେତିକି ହିଁ କହୁଛି। ପୁଣି in the due course you will learn many things. One is CPU or central processing unit, ଯୋଉଟା କମ୍ପ୍ୟୁଟର ଗୋଟେ ହାର୍ଡୱେର ପାର୍ଟ ତୁମର ଜେନେରାଲି ରହୁଛି। Then is your HTTP, hypertext transfer protocol, ଯୋଉଟା କି ଜେନେରାଲି ଆମର exchange of information, ଯେତେବେଳେ ଆମେ ଏଇ ବିଷୟରେ ଡିଟେଲ ପଢିବା ସେତେବେଳେ ଜାଣିବା, ଇନଫର୍ମେସନ ଏକ୍ସଚେଞ୍ଜ ବେଳେ ୟୁଜ ହଉଛି। Then is your random access memory, ଯୋଉଟା କି ମେମୋରି ଆମର ଷ୍ଟୋରେଜ, ଡାଟା ଷ୍ଟୋରେଜ ରେ କାମ କରେ। Then is your URL, uniform resource locator, ଯୋଉଟାର କାମ ହେଲା ଜେନେରାଲି ଆପଣଙ୍କର ୟୁନିକ୍ ଆଡ୍ରେସ, ସ୍ପେସିଫିକ ଆଡ୍ରେସ ଜାଣିବା ପାଇଁ କି କୋଉ ଜିନିଷଟା କୋଉଠୁ ଆସିଛି। ଯେମିତି କି ଆପଣ ଗୋଟେ, ଯେମିତି ଆପଣଙ୍କ ଘର ଆଡ୍ରେସ ହଉଛି, ସେମିତି ପ୍ରତି ଇନଫର୍ମେସନ ଡାଟା ଆମର ୱେବ ରେ ଆମେ ତାକୁ କହୁ ଯେ ସେଟା ଗୋଟେ, ଆପଣ ଯୋଉ ଗୁଗଲ କରୁଛନ୍ତି ସେଟା କଣ? What is Google? Google କଣ?
Ma'am, it's a global internet.
ସବୁ କିଛି ସବୁ Information ପାଇପାରୁ।
ହଁ।
Ma'am, multinational internet.
ଆଚ୍ଛା, ଆଉ କିଏ କଣ କହିବେ? What is Google?
What is Google? ଆପଣ ଜାଣିଛନ୍ତି ଗୁଗଲ ଟା ଗୋଟେ ଆବ୍ରିଭିଏସନ କିଏ ଜାଣିଛି?
Yes ma'am, abbreviation, but ma'am, ତା ଫୁଲ୍ ଫର୍ମ ଟା ଟିକେ ମନେ ପଡୁନି।
It's a global organization of oriented group language of earth. Global Organization of group oriented group language of earth କୁହାଯାଏ Google କୁ।
Yes, ma'am.
Google is a search engine. କଣ କରୁଛନ୍ତି? ସର୍ଚିଂ କରୁଛନ୍ତି ନା? It is a search engine. Search engine କଣ କରେ ନା, ଡାଟାବେସ୍ ଆମର ବହୁତ ଡାଟା ଅଛି, ହେଲା ତ? ଯେମିତି ଆପଣଙ୍କୁ ମୁଁ ଏଇଲେ କହିଲି, ସପୋଜ ମୁଁ କହିଲି, ଆଶିଷ, ତୁମେ ଯାଅ ମତେ କଲିଫ୍ଲାୱାର ନେଇକି ଆସ, ଆଉ ପୂଜା, ତୁମେ ମତେ ଗୋଟେ କୋଲ୍ଡ ଡ୍ରିଙ୍କ ନେଇକି ଆସ, ଆଉ ଅନୁଶ୍ରା, ତୁମେ ଯାଅ ମତେ ଗୋଟେ ଡ୍ରେସ ନେଇକି ଆସ, ଆଉ ଲୋପାମୁଦ୍ରା, ତୁମେ ଯାଅ ମୋ ପାଇଁ କି ବର୍ଗର ନେଇକି ଆସିବ। ଓକେ, ନା ଟେଲ୍ ମି, ଆଶିଷ କୋଉଠିକି ଯିବେ? ଆଶିଷ କଲିଫ୍ଲାୱାର ଆଣିବାକୁ ଯିବେ ତ କୋଉଠିକି ଯିବେ? ମାର୍କେଟ କୁ ଯିବେ।
Yes, ma'am.
ପୂଜା କୋଉଠିକି ଯିବେ? ଜାଣିପାରିଲେ ତ ମୁଁ କଣ ପଚାରୁଛି କି? ଆଶିଷ ପରିବା ଆଣିବାର ଅଛି, ପରିବା ମାର୍କେଟ କୁ ଯିବେ। ପୂଜାକୁ ଡ୍ରେସ ଆଣିବାର ଅଛି, ମଲ୍ସ କୁ ଯିବେ କିମ୍ବା କ୍ଲଦିଂ ଷ୍ଟୋର କୁ ଯିବେ। ଲୋପାମୁଦ୍ରାକୁ ବର୍ଗର ଆଣିବାର ଅଛି, ସିଏ ଗୋଟେ ଫାଷ୍ଟ ଫୁଡ ଜଏଣ୍ଟ କୁ ଯିବେ। ଅନୁଶ୍ରେୟାଙ୍କୁ କୋଲ୍ଡ ଡ୍ରିଙ୍କ ଆଣିବାର ଅଛି, ଦୋକାନକୁ ଯିବେ। That means you are searching among Bhubaneswar କି ଆପଣଙ୍କ ଲୋକାଲିଟିରେ ଏଇ ମ୍ୟାଡାମକୁ ଏଇ ଜିନିଷ ଦରକାର, ମୁଁ ଏଇଠୁ ରିଟ୍ରାଇଭ କରୁଛି। ଏକ୍ଜାକ୍ଟଲି ସର୍ଚ୍ଚ ଇଞ୍ଜିନ, ଏକ୍ଜାକ୍ଟଲି ତାକୁ କୁହାଯାଏ ବଟ୍ସ, BOTS, bots. ଆପଣ ତ ଡିଟେଲ ପଢିବା ଦରକାର ନାହିଁ, ବଟ୍ BOTS କୁହାଯାଏ, ବଟ୍ସ ଅର ବକ୍ସ କୁହାଯାଏ, ହେଲା? ବଟ୍ସ ଭଳିଆ ସେମାନେ କଣ କରନ୍ତି ନା ବୁଲୁଥାନ୍ତି। ଆମକୁ ଆପଣଙ୍କୁ ଦରକାର, ଆପଣ ମାରିଲେ ନେଟ୍ ସିଲାବସ, ତ ହୋଲ ଡାଟାବେସ ରେ ଯୋଉଠି ଯୋଉଠି ନେଟ୍ ସିଲାବସ ଅଛି, ସେ ତାକୁ ରିଟ୍ରାଇଭ କରିକି ଆପଣଙ୍କୁ ଡିସପ୍ଲେ କରିଦେଲା। ବୁଝିହେଲା ତ? ସେଇଟା କୋଉଠୁ ଆଣିଲା, ସେଇଟା ଦେଖାଏ ୟୁନିଫର୍ମ ରିସୋର୍ସ ଲୋକେଟର। ବୁଝିହେଲା?
Yes, ma'am.
Then ହେଲା internet protocol. Internet protocol again identifies the information that is sent between two devices. ଦିଟା ଡିଭାଇସ ଭିତରେ ସିଏ କୋଉଠୁ ପଠେଇଲା, ଯୋଉଟା ଆପଣଙ୍କର ସାଇବର କ୍ରାଇମ ରେ ୟୁଜ ହଉଛି, ଯେତେବେଳେ ମିସୟୁଜ ଅଫ ଇନଫର୍ମେସନ କରାହଉଛି କିମ୍ବା ଭୁଲ ଜିନିଷ ସେୟାର କରାହଉଛି, ସାଇବର ସେଲ ତାଙ୍କର ଆଇପି ଆଡ୍ରେସ ଦ୍ଵାରା, ଆଡ୍ରେସ ଥାଏ ତାର ଗୋଟେ ଚାରିଟିକିଆ ଆଡ୍ରେସ ଥାଏ। ସପୋଜ ମାନେ ଆପଣଙ୍କର ଯେମିତି ଆପଣଙ୍କର ଘର ଆଡ୍ରେସ ଅଛି ନା, ତ ସେମିତି ଆଇପି ଆଡ୍ରେସ ଥାଏ। ତ ସେଇ ଆଇପି ଆଡ୍ରେସ ଯୋଗୁ ସିଏ କଣ କରେ ନା, ତାର ସେଇ କୋଉ କମ୍ପ୍ୟୁଟରରୁ କୋଉ ଲୋକେସନ ରୁ ପଠାଇଛି, ସେଇଟା ସିଏ ଜାଣିପାରେ। ବୁଝିଗଲା ତ? ସେ ଯେମିତି କି ଆପଣଙ୍କର ଗୋଟେ ଥିବ ଆଇପି ଆଡ୍ରେସ ଥିବ, ମାନେ ତିନିଟିକିଆ ଥାଏ, ସପୋଜ 181.161.1.1 ଏମିତି ଗୋଟେ ଥାଏ, ଯୋଉଟା ଆମେ କହୁ 32 ବିଟ୍ ଆଡ୍ରେସ କୁହାଯାଏ, ହେଲା? ତ ସେଇଟା ହେଲା ଆଇପି ଆଡ୍ରେସ। ତ ମନେ ରଖିଥାନ୍ତୁ, ଆଇପି ଆଡ୍ରେସେସ୍ ଗୁଡାକ ଜେନେରାଲି ଏମିତି ଥାଏ। ସପୋଜ ମୁଁ ଗୋଟେ ଏକ୍ସାମ୍ପଲ କହୁଛି, ମୁଁ ଗୋଟେ କିଛି ଆଡ୍ରେସ ର କହୁନି। ସପୋଜ 123.123.1.1 ଏଇ ଟାଇପ ର ଥାଏ ଆଇପି ଆଡ୍ରେସ। ବୁଝିଗଲା ତ? ଏକ୍ସାମ ରେ ଯଦି ସପୋଜ ଆସିଲା, ଏମିତି କିଛି ଗୋଟେ ଆସିଲା, ଜାଣିଦେବେ this is IP address. Okay. Next is your key terminologies. What are the key things that we have to know or the terms which are we are going to use? ଆମେ use କରିବା। One is your bandwidth, data transfer rate. Generally କୁହ, ମୋର ନା ନେଟ୍ ଟା ବହୁତ ସ୍ଲୋ ଅଛି, କହୁଛନ୍ତି ନା ଆପଣ ମାନେ?
Yeah, ma'am.
ହଉଛି।
ଆଜ୍ଞା ମ୍ୟାମ୍।
ବ୍ୟାଣ୍ଡୱିଡଥ କମ୍ପ୍ରମାଇଜ ହଉଛି। ଓକେ, ସୋ 5G, 4G ଏଇ ଯୋଉ ଗୁଡାକ, ସେଗୁଡାକ ହେଲା bandwidth. Then is your firewall, security system. ଆପଣ ମାନେ ଆଣ୍ଟିଭାଇରସ ୟୁଜ କରୁଛନ୍ତି, କାହିଁକି ନା କମ୍ପ୍ୟୁଟର ଟା ପ୍ରୋଟେକ୍ଟ ରହିବ, ବାହାର ଲୋକ କେହି ତାକୁ ଫିସିଂ ୱେରେ ପଶିବେନି, ଆପଣଙ୍କ ଡାଟା ଆକ୍ସେସ କରିବେନି। ତ ସେ ସିକ୍ୟୁରିଟି ପାଇଁ କି ଆମେ antivirus and firewall protectors use କରୁଛୁ। Then is your cloud computing. ଆପଣ ଗୁଗଲରେ, ଜିମେଲରେ ଫଟୋ ସବୁ ଆପଣଙ୍କର ମୋବାଇଲରେ କେତେ ଡାଟା ଷ୍ଟୋର କରିବେ? ସେଗୁଡା ତ ତାର ଗୋଟେ ଲିମିଟେଡ ଷ୍ଟୋରେଜ ଅଛି। ତ ଆମେ କଣ କରୁନା, ତାକୁ କ୍ଲାଉଡ ରେ ଷ୍ଟୋର କରୁ, ଯୋଉଥିରେ ଟିକେ ଅଧିକା ଷ୍ଟୋରେଜ ଅଛି। ଆଉ ମୁଁ ଯଦି କାଲି କାଲି ମୋବାଇଲ ଚେଞ୍ଜ କଲି ବି, ମୁଁ ସିଧା ତା ସହିତ ଲିଙ୍କ କରି ଦେଖ। ଆପଣ ଯୋଉ ଗୁଗଲ ଫଟୋଜ କହୁଛନ୍ତି, ଆପଣ ଗୋଟେ ସପୋଜ ଆପଣ ଗୋଟେ ନୋକିଆ, ଯୋଉ ସାମସଙ୍ଗ ଫୋନ ଅଛି, କିଛି ଦିନ ପରେ ଆପଣ ଚେଞ୍ଜ କରିକି ସପୋଜ MI phone ନେଲେ, ତ ଆପଣ କଣ କରୁଛନ୍ତି? ଆପଣ ଯୋଉ ଡାଟାଟା ଟ୍ରାନ୍ସଫର କରୁଛନ୍ତି, ଆପଣ କଣ କରୁଛନ୍ତି? ଫାର୍ଷ୍ଟ ନୂଆ ଫୋନରେ ନିଜର ଜିମେଲ ଆଇଡି କୁ ଅପଲୋଡ କରୁଛନ୍ତି ନା ମେଲ ଆଇଡି ସେ ପଚାରୁଛି? କାଇଁ ପଚାରୁଛି ସିଏ?
କାହିଁକିନା ଆପଣଙ୍କ ଫଟୋଜ ଗୁଡାକ ଅଲରେଡି ଗୁଗଲ ଷ୍ଟୋରରେ ଥିବ, ଜିମେଲ ରେ, ତ ସେ ସେଇଠୁ ରିଟ୍ରାଇଭ କରିବ, ନା କି ଆପଣଙ୍କ ମୋବାଇଲରୁ ଟ୍ରାନ୍ସଫର କରିବ। ବୁଝିହେଲା? ଆଗରୁ ସବୁ ମାନେ when I was a student, ଆମର ସବୁ ଫଟୋ କେମିତି ଟ୍ରାନ୍ସଫର ହଉଥିଲା? ଆପଣଙ୍କର ଦିଟା ଫୋନ ର ହେଡ କୁ ଟଚ କରାହବ, ଇନଫ୍ରାରେଡ ଥ୍ରୁରେ, ବ୍ଲୁଟୁଥ ରେ ଟ୍ରାନ୍ସଫର ହବ। It takes lot of time, କେବେ କିଛିଟା କରପ୍ଟ ହେଇଯାଏ। କିନ୍ତୁ ଯେତେବେଳେ ଆମେ କ୍ଲାଉଡ ରେ ରଖିଦଉଛୁ, ଆମେ ବହୁତ ଅଧିକା ଫଟୋଜ ରଖିପାରିବୁ ଆଉ ତାପରେ ବି ତାକୁ ଇଜିଲି ଆଉ ଗୋଟେ ଡିଭାଇସ କୁ, ଆମ ଲାପଟପ୍ସ କୁ ହଉ କିମ୍ବା କୋଉଠିକି ପଠେଇ ପାରିବୁ। Okay, next is your modem, ଯୋଉଟା ଆପଣ ମାନଙ୍କ ଘରେ ପ୍ରାୟ ଥାଏ, ଯୋଉଟା କି ମଡୁଲେଟର ଆଉ ଡିମଡୁଲେଟର, ଯୋଉଟା ଆମର ଜେନେରାଲି ଆମେ ଯେତେବେଳେ ଲାପଟପ୍ ହରିକାରେ ୟୁଜ କରୁଛୁ, ଆଇଦର ହଟସ୍ପଟ୍ସ, ଅଦରୱାଇଜ ଘରେ ଯେତେବେଳେ ଆମେ ମଡେମ ୟୁଜ କରୁଛୁ ଇଣ୍ଟରନେଟ ଆକ୍ସେସ ପାଇଁ କି। Then is your ISP, internet service provider, ଯିଏ ଆମକୁ ପ୍ରୋଭାଇଡ କରୁଛି ସର୍ଭିସେସ୍। ଓକେ, ଯେମିତି କି ଆପଣଙ୍କ ଜିଓ ହେଲା, ଏୟାରଟେଲ ଏକ୍ସଟ୍ରିମ ହେଲା। So these are different service providers. ଏପର୍ଯ୍ୟନ୍ତ ବୁଝି ହେଲା ନା କିଛି ଡାଉଟ୍ସ ଅଛି କୁହନ୍ତୁ?
No, ma'am, no doubt, ma'am.
କାହାର ନାହିଁ? ଲୋପାମୁଦ୍ରା?
No, ma'am.
Ashish? Puja?
No, ma'am.
ନାଇଁ ମ୍ୟାଡ଼ାମ, କିଛି ଡାଉଟ୍ ନାହିଁ।
ଆଗକୁ ଯିବା?
Yes, ma'am.
ଆଜ୍ଞା।
ଆଜ୍ଞା।
ଓକେ, now ମୁଁ କିଛିଟା ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ଏଇ ଟାଇପ ର ଆସେ। What does URL stand for? Okay, ତ ଆପଣଙ୍କର ସବୁ ଯାକ ଏକା ଟାଇପ ର ଲାଗିବ, ତ ଆପଣଙ୍କୁ ତା ଭିତରୁ ବାହାର କରିବାର ଅଛି answer. Okay, now what is internet? First is, what is internet? It is a global system of interconnected networks. ଆମେ ଏଇଟା ବିଷୟରେ ପଢିବା, types of internet, LAN, WAN କେମିତି ଅଛି, ସେଟା ଆମେ ନେକ୍ସଟ କ୍ଲାସ ରେ ପଢିବା। ତ ମୁଁ ଆଜି ଆପଣଙ୍କୁ ଓଭରଭ୍ୟୁ ଦେଇ ଦଉଛି ଯେ ICT ଅଣ୍ଡରରେ ଆମେ କୋଉ କୋଉ ପୋର୍ସନ ଗୁଡା କଭର କରିବୁ। So internet means interconnected networks are called internet, ଯୋଉଟା କି ଆପଣଙ୍କର ଇମେଲ ହେଲା, ଯାହା ଥ୍ରୁରେ ଆପଣ ଜଣକୁ ଆଉ ଜଣେ ପଠେଇ ପାରୁଛି ତା ଡକୁମେଣ୍ଟସ, ତା ଆଟାଚମେଣ୍ଟ ଥ୍ରୁରେ, ତାର PDFs, ତା ଫଟୋସ୍ କିମ୍ବା ତାର କିଛିଟା ଆପ୍ଲିକେସନ୍ସ। ୱେବ, ଯୋଉଥିରେ କି ଆମେ ବହୁତ ଜିନିଷ, ଯେମିତି ମୁଁ ଆପଣଙ୍କୁ କହିଲି, ସର୍ଚ୍ଚ ଇଞ୍ଜିନ କାମ କରିପାରୁଛନ୍ତି ଆପଣ, AI use କରିପାରୁଛନ୍ତି। କ୍ଲାଉଡ୍ସ, ଯୋଉଟା କି ଆକ୍ଚୁଆଲି ଆପଣଙ୍କର ଗୋଟେ ଷ୍ଟୋରେଜ ଟାଇପର, ଡିଜିଟାଲ ଷ୍ଟୋରେଜ ଭଳିଆ କାମ କରୁଛି, ଯୋଉଥିରେ ଆମେ ଆମର documents, PDFs, photos and sometimes ଆମେ ବହୁତ ସିକ୍ରେଟ ମାନେ ପାସୱାର୍ଡ ପ୍ରୋଟେକ୍ଟେଡ ଜିନିଷ ବି ସେଇଥିରେ ଷ୍ଟୋର କରୁ, ଯୋଉଟାର ଅଥେଣ୍ଟିସିଟିଟା କିମ୍ବା ଯୋଉଟାର ସିକ୍ୟୁରିଟିଟା ହାଇ ଥାଏ। ବୁଝିହେଲା? Then there is another word which is called intranet. Internet as well as intranet. Internet is your public accessible. So both less secure. ତା ମାନେ ଆପଣ ଦେଖିଥିବେ ଯେ ଆପଣ ଯେତେବେଳେ ମୋବାଇଲରେ ୱାଇଫାଇ ଅନ୍ କରୁଛନ୍ତି, ହେଲା, ତ ଆପଣ ଦେଖୁଥିବେ ଆପଣଙ୍କ ନେବର୍ସ ମାନଙ୍କ ୱାଇଫାଇ ବି ଦେଖଉଛି, ଦେଖଉଛି ନା?
ଆଜ୍ଞା ମ୍ୟାମ୍।
ଦେଖଉଛି ନା? ତ ଦେଖଉଛି ମାନେ କଣ? ଆପଣ ତାଙ୍କ ପାସୱାର୍ଡ ଜାଣିଲେ ଆକ୍ସେସ କରିପାରିବେ। ଯଦି ପାସୱାର୍ଡ ଜାଣିନାହାନ୍ତି, ଆକ୍ସେସ କରିପାରିବେନି, ହେଲା। ବଟ୍ ଜଣେ ଯଦି ହ୍ୟାକର ହେଇଥିବ କିମ୍ବା ହ୍ୟାକିଂ ଟେକ୍ନିକ ଜାଣିଥିବ, ସେ ଆରାମରେ କରିଦବ। So those are not secure. That doesn't mean that complete insecure ନୁହଁ, but the proportion of security is less there. ବୁଝିହେଲା? ଆପଣ ଦେଖିଥିବେ ଗୁଗଲରେ କଣ ହୁଏ ନା, କେବେ କେବେ ଆପଣ ସପୋଜ ଆପଣ ଆପଣଙ୍କ ଫାଦର ଫୋନରେ ଗୋଟେ ଜିନିଷ ସର୍ଚ୍ଚ କରିଛନ୍ତି। ସପୋଜ ଆପଣ ସର୍ଚ୍ଚ କରିଛନ୍ତି "how to make a cake", ହେଲା। ତାପରେ ଆପଣ ଫାଦର ଯେତେବେଳେ ଫୋନ କଲେ, ଗୁଗଲ ଓପନ କଲେ, ତାପରେ ସେ ସର୍ଚ୍ଚ ମାରିଲା ବେଳକୁ ସେଇ ଜିନିଷଟା ଲେଖା ହେଇଥିବ ତଳେ, ଉପରଟା ବ୍ଲାଙ୍କ ଥିବ, ତଳେ ଯେତେବେଳେ ସର୍ଚ୍ଚ ଇଞ୍ଜିନ ପାଖରେ ପ୍ରୋବେବଲ how to ସେ ଲେଖିଲା ବେଳକୁ ମେକ୍ ଅ କେକ୍ ଲେଖିଦବ, କରୁଥିଲା ନା? ତ that is again insecurity, କାରଣ ମୁଁ କଣ ଦେଲି ସେଟା ମୁଁ ବୁଝିବା କଥା, ଅନ୍ୟମାନେ ଜାଣିବା କଥା ନୁହଁ। କାହିଁକି ଜାଣିଲେ? ସୋ ଗୁଗଲ ହଉ ଆଉ ପବ୍ଲିକ ପ୍ଲେସ ରେ ଆମର ଓଡିଶା ଗଭର୍ଣ୍ଣମେଣ୍ଟରେ, ଓଡିଶାରେ ବି କିଛିଟା, ଭୁବନେଶ୍ୱରରେ ଅଛି, ଅନ୍ୟ ଇଏରେ ବି ଡିଷ୍ଟ୍ରିକ୍ଟରେ ଅଛି, ସିଟିଜ ରେ ଅଛି ଯେ କିଛିଟା ଜୋନ୍ସ କୁ ୱାଇଫାଇ ପ୍ରୋନ୍ ଜୋନ୍ସ କୁହାଯାଏ, ଯୋଉଠି କି ଯୋଉ ପିଲାମାନେ ୱାଇଫାଇ ଘରେ modem, high end modem use କରିପାରନ୍ତିନି, ସେମାନେ ସେଇଠି ବସିକି ନିଜର କାମ ଗୁଡା କରିଥାନ୍ତି, ହେଲା। ତ ସେଇଟା ଗୁଡାକ ହେଲା less secure way of internet. Intranet is on the way, it is private, it is more secure. ଆପଣ ବ୍ୟାଙ୍କ କୁ ଯିବେ, ଦେଖିବା ବ୍ୟାଙ୍କର ଆପଣଙ୍କୁ ଦେଖେଇବ କି? ଯୋଉଟା ଆପଣ ନେବର୍ସ ମାନଙ୍କର ଦେଖଉଥିଲେ, ବ୍ୟାଙ୍କରେ ଦେଖେଇବ?
ନା।
ଦେଖେଇବନି ବ୍ୟାଙ୍କ। ଆଉ ଆପଣ ବ୍ୟାଙ୍କ ବାଲାକୁ ପଚାରିବେ, ଆଚ୍ଛା, ଆପଣ ମୋବାଇଲ, ଆପଣଙ୍କ ଲାପଟପ ରେ ଏଇଟା ଟିକେ ସର୍ଚ୍ଚ କରିବେ, ସେ କହିବେ ନାହିଁ, ହେଇପାରିବନି, କାରଣ those are designed for specific operation, ଯୋଉଟା କି ଗୋଟେ ଡେସ୍କ ରୁ ଆଉ ଗୋଟେ ଡେସ୍କ ହିଁ ଯାଇପାରିବ। So those are intranet or they are highly private, they are highly secure. So ଆପଣଙ୍କର ଇଏଟା ଆପଣଙ୍କ ଆକାଉଣ୍ଟ, ଆପଣ ଆଉ ସେଇ ଲୋକ ଛଡା ଆଉ କେହି ଆକ୍ସେସ କରିପାରିବେ ନାହିଁ। ବୁଝିହେଲା?
Yeah, ma'am.
Then is your email basics. What are the email basics? Email basics under ରେ ଆମେ ପଢୁଛୁ protocols. Protocols ମାନେ ଯୋଉଟା protocol ର literally meaning, internet ରେ ବି ସେଇ meaning, rules, regulations, the proper way of doing a task is the protocol which we maintain. So ଏଇଠି ବି internet ରେ email ହରିକାରେ ବି protocols maintain କରାଯାଏ, ଯୋଉଟା କି SMTP ଯୋଉଟା କୁହାଯାଉଛି, simple mail transfer protocol କୁହାଯାଉଛି ଯୋଉଟା ଆପଣଙ୍କର। ଏ ବିଷୟରେ ଆମେ ପଢିବା, ଡିଟେଲ୍ସ ପଢିବା। Simple mail transfer protocol or POP3 or IMAP, ଯୋଉଟା କି post office protocol 3 or ଆପଣଙ୍କର, ସରି, ଆପଣଙ୍କର IMAP ଯୋଉଟା ଇଣ୍ଟରନେଟ ମେସେଜ ଆକ୍ସେସ ପ୍ରୋଟୋକଲ। ଏଗୁଡାକ କଣ କରାଯାଏ ନା ଆମର ଖାଲି ଜାଣିଥାନ୍ତୁ, ଗୋଟେ ମେଲ ଇମେଲ ଗୁଡାକ ମେଲ ସର୍ଭରରୁ ରିଟ୍ରାଇଭ କରେ, ହେଲ୍ପ କରେ, ହେଲା। ତା ନାଁ ହିଁ କହିଦଉଛି, ଦେଖନ୍ତୁ, SMTP ମନେ ରଖିବାର ସହଜ କାହିଁକି କହୁଛି, simple mail transfer protocol, mail transfer ହେଲା। ଫାଇଲ ଟ୍ରାନ୍ସଫର ହେଲା FTP, ବୁଝିଗଲା? ମେଲ ଟ୍ରାନ୍ସଫର, ମେଲ ମାନେ ଇମେଲ। ଇମେଲ ଟା ଗୋଟେ ଆପଣ ସପୋଜ ଯେମିତି କି ଆପଣ ସପୋଜ ଲୋପାମୁଦ୍ରା ପଠେଇଲେ ଅନୁସୂୟାଙ୍କୁ ଗୋଟେ ମେଲ, ହେଲା। ତାହେଲେ ସେ କୋଉଠିକି ପଠେଇଲେ? ଗୋଟେ ସର୍ଭର କୁ ପଠେଇଲେ, ଗୋଟେ ଜାଗାକୁ ପଠେଇଲେ ଯାହାକୁ ସର୍ଭର କୁହାଯାଏ। ମେଲ ଟା ଏଇଠି ଗଲା, ଅନୁସୂୟା ସେଇଠୁ ଯେତେବେଳେ ତାଙ୍କ ପାଖକୁ ଆସିଲା, ଡେଲିଭର୍ଡ ଲେଖିଲା, ଗୋଟେ ମେସେଜ ଡେଲିଭର୍ଡ, ଅନୁସୂୟା ରିଟ୍ରାଇଭ କୋଉଠୁ କଲେ? ସର୍ଭରରୁ ରିଟ୍ରାଇଭ କଲେ, ହେଲା। ତ ଏଇ ଯୋଉ ଟ୍ରାନ୍ସଫର ଟା ହେଲା ଏଇ ଟାଇପ ର, ଏଇଟା ହେଲା SMTP ଯୋଗୁ। ବୁଝିପାରିଲେ?
ଆଜ୍ଞା।
Yes, ma'am.
ତ that is ସେଇଥିପାଇଁ ଆପଣଙ୍କର ଦେଖିବେ ମେଲ ରେ କଣ ଲେଖୁଛନ୍ତି? ସବଜେକ୍ଟ, ବଡି, CC ଲେଖୁଛନ୍ତି ନା? ମେଲ ଲେଖିଲା ବେଳେ CC ଲେଖା ହଉଛି ନା?
ଆଜ୍ଞା ମ୍ୟାମ୍। ଆଜ୍ଞା।
Yes, ma'am.
ହଁ।
CC ନ ଲେଖିଲେ ତଳେ CC ଲେଖା ହଉଛି।
ତଳେ CC ଲେଖା ହଉଛି।
CC କାଇଁ ଲେଖା ହଉଛି? କେବେ ଭାବିଛନ୍ତି କାହିଁ CC ଲେଖା ହଉଛି? ଇଏରେ କାର୍ବନ କପି ଯୋଉଟା ଆମେ କହୁ, ହେଲା। ତାମାନେ ଆପଣଙ୍କ ପାଖରେ ଗୋଟେ ରହିବ, ଆପଣ କଣ ପଠେଇଲେ, ତା ପାଖକୁ ବି ଗୋଟେ ଯିବ ଯେ ଆପଣ କଣ ପଠେଇଲେ। ବୁଝିହେଲା?
ଆଜ୍ଞା।
And they have attachments and signature. ଆପଣ attachment ବି କରିପାରିବେ, photos, videos, files ସବୁ attach କରିକି ପଠେଇ ପାରିବେ। ଏ ବିଷୟରେ ଆମେ ଡିଟେଲ୍ସ ପଢିବା। Then is your audio and video conferencing. Audio conferencing ଯୋଉଟା ମୁଁ ଆପଣଙ୍କୁ କହୁଥିଲି, audio and video ଆମେ Zoom ରେ କରୁଛୁ, Google Meet ରେ କରୁଛୁ, Skype ରେ କରୁଛୁ, ହେଲା। ଏଇ ପ୍ଲାଟଫର୍ମସ ଗୁଡାକରେ or ଏଇ ଆପ୍ଲିକେସନ୍ସ ଥ୍ରୁ ରେ ଆମେ କରୁଛୁ, apps through ରେ। ୟୁଜ କଣ କରୁଛୁ? ୱେବକ୍ୟାମ ୟୁଜ କରୁଛୁ, କାରଣ ଦି ଜଣ ଦି ଜଣଙ୍କୁ ଦେଖିପାରିବା ପାଇଁ। ମାଇକ୍ ୟୁଜ କରୁଛୁ, ଇଣ୍ଟରନେଟ ୟୁଜ କରୁଛୁ, ହେଲା। ଆଉ କୋଉଠି ୟୁଜ ହୁଏ? ଜେନେରାଲି ମିଟିଂସ ରେ ଆଉ ଟିଚିଂସ ଗୁଡାକରେ ଆମର ୟୁଜ ହୁଏ। ଓକେ। ଦେନ୍ ଏଜୁକେସନାଲ ଆପ୍ଲିକେସନ କୋଉଠି ଆମର ଏଇଟା ଜେନେରାଲି ୟୁଜ ହଉଛି? ଭର୍ଚୁଆଲ କ୍ଲାସରୁମ୍ସ ରେ, ଯୋଉଟା କି ମୁଁ ଆପଣଙ୍କୁ କହୁଥିଲି, କୋଭିଡ ବେଳେ ଆମେ ଯେତେବେଳେ ଗୋଟେ କ୍ଲାସରୁମ ଭର୍ଚୁଆଲି କ୍ରିଏଟ କଲୁ, ସେତେବେଳେ ଆମର ଏଇଟା ୟୁଜ ହଉଛି। ତ କଣ ୟୁଜ ହଉଛି ସେତେବେଳେ? ଆମେ ୟୁଜ କରୁଛୁ MOOCs। MOOCs ମାନେ କଣ, କିଏ ଜାଣିଛନ୍ତି?
No, ma'am.
ନାଇଁ ମ୍ୟାମ୍, ଜାଣିନି।
It is massive open online courses, ହେଲା। MOOCs, mass ଆପଣ ଲେଖି ଦେଇ ପାରନ୍ତି ବି। What is MOOCs? It is massive open online courses.
Yes, ma'am, ଆପଣ ଫାର୍ଷ୍ଟ କ୍ଲାସରେ ଏଟା କହିଥିଲେ।
କହିଥିଲି, ହେଲା। ଯାହା ଅଣ୍ଡରରେ ଆମେ ସ୍ୱୟଂ ଯାଉଛି, NPTEL ଯାଉଛି। ସ୍ୱୟଂ ହେଲା Study Webs of Active Learning for Young Aspiring Minds. Study, S for study, W for webs, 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 ହେଲା, of active, A for active, active learning, A for active learning, for young, Y for young, A for aspiring, M for minds. It's Swayam. Then NPTEL. NPTEL stands for your National Program on Technology Enhancement. Okay, Technology Enhancement Learning.
National Program for Technology Enhancement Learning. ଆମର ଆଗକୁ ସ୍ଲାଇଡ୍ସ ଅଛି ତା ବିଷୟରେ, ଆମେ ସେତେବେଳେ ଦେଖିବା। ଆଉ ସେତେବେଳେ ଆପଣଙ୍କର ଆଉ ଗୋଟେ ହୁଏ PTM କରିବାକୁ ଭିଡିଓ ମେଥଡ୍ସ ରେ। Okay. Next is your safety and privacy, ଯୋଉଟା ମୁଁ ଆପଣଙ୍କୁ କହିଥିଲି ଯେ ଆମର ଯେତେ ଟେକ୍ନୋଲୋଜି ୟୁଜ ହଉଛି, ଯେତେ ଆଡଭାନ୍ସ ହଉଛି, ସେତେ ଆମର ପ୍ରୋବ୍ଲେମ ହଉଛି, ଯୋଉଟା ହେଲା ଯେ ଆପଣଙ୍କର ମିସୟୁଜ ଅଫ ଇଣ୍ଟରନେଟ ଥ୍ରୁ ଆପଣ ଯେମିତି ହ୍ୱାଟ୍ସଆପ ଗୁଡାକ ଏନକ୍ରିପ୍ଟେଡ ମେସେଜ, ମାନେ ଜଣଙ୍କ ମେସେଜ ଆଉ ଜଣେ ଦେଖିପାରିବ ନାହିଁ। ଆପଣ ଆପଣଙ୍କ ହ୍ୱାଟ୍ସଆପ ମେସେଜ କେବଳ ଆପଣ ହିଁ ଦେଖିପାରିବେ, ଆଉ ଜଣେ ଚାହିଁଲେ ବି ଆପଣ, ତାକୁ କୁହାଯାଏ ଏନକ୍ରିପ୍ଟେଡ ମେସେଜ, ଯୋଉଟା କି ଗୋଟେ ବାଇନାରୀ ଫର୍ମାଟ ରେ ଷ୍ଟୋର ହେଇଥାଏ, 01 ଫର୍ମାଟ ରେ ଷ୍ଟୋର ହେଇଥାଏ, and that are only be accessible by the particular person who has written it. So ତା ପାଇଁ କିଛିଟା encrypted tools use ହୁଏ, ହେଲା। ସୋ ଆମେ ସେଇ ଟୁଲ୍ସ ୟୁଜ କରୁ କାହିଁକି ନା ପ୍ରାଇଭେସି ମେଣ୍ଟେନ କରିବା ପାଇଁ କି ମୋ ମେସେଜ ମୁଁ ହିଁ ଦେଖିବି, ବାହାର ଲୋକ ଦେଖିବେ ନାହିଁ। Avoid phishing or data leaks, ଯୋଉଟା କି ବହୁତ ପ୍ରୋବ୍ଲେମାଟିକ ଜିନିଷ ଏବେ ଆମର ଅନଲାଇନ କ୍ଲାସେସ ରେ ହଉ, ଅନ୍ୟ କିଏ ଗୋଟେ କ୍ଲାସ ଏବେ ଦେଖିବେ ବହୁତ ବଡ ବଡ ଇନଷ୍ଟିଚ୍ୟୁଟ ହରିକା ତାଙ୍କ କ୍ଲାସେସ ଗୁଡାକ ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ କଷ୍ଟ ମିଳିଯାଉଛି, ଲିକ୍ ହେଇଯାଉଛି। ସେମାନେ ଏତେ ପରିଶ୍ରମ କରି, ଏତେ ଟେକ୍ନୋଲୋଜି ୟୁଜ କରିକି ଟିଚର୍ସ ମାନଙ୍କୁ ହ୍ୟୁଜ ଆମାଉଣ୍ଟ ପେ କରୁଛନ୍ତି, just some hackers use that and upload it. So this is a way that you should not do. ଯୋଉଟା ଆମେ କହୁ ପାଇରେଟେଡ ଭର୍ସନ, ଆପଣଙ୍କର ମୁଭିଜ ରେ ଯେମିତି ଗୋଟେ କ୍ରାଇମ ହେଇଥିଲା, ସେମିତି କେତେଟା ଜିନିଷ ଅଛି, ଯେମିତି ଆମର ସିକ୍ୟୁରିଟି ସିଷ୍ଟମ ଅଫ ଇଣ୍ଡିଆ, ଇଣ୍ଡିଆର ନାଭାଲ ବେସ୍। ଆମର ଯେତେବେଳେ ଏବେ ୱାର ଚାଲିଥିଲା, ଆମକୁ କୁହାଯାଇଥିଲା ଯେ don't give Instagram updates that କଣ ମୁଭମେଣ୍ଟ ହଉଛି, କାହିଁକି ନା ଏଗୁଡାକ ଡାଟା ଲିକ୍ ର ପସିବିଲିଟି ହାଇ କରିଦିଏ। Okay, follow netiquette. What is netiquette? It is a ethics ଯୋଉଟା every user of net should use, ଯେ ମୁଁ କଣ ଲେଖିବି, କିଛି ଆବ୍ୟୁଜିଂ ଲେଖିବି ନାହିଁ, କିଛି ଭୁଲ ଜିନିଷ କରିବି ନାହିଁ, କିଛି କ୍ରାଇମ ମାନେ ଗୋଟେ ନ୍ୟାସନାଲ ସିକ୍ୟୁରିଟି ଟାଇପ ର ଯୋଉଟା ଆସିଯିବ ସେଇଠି କଣ୍ଡିସନ, ମୁଁ ସେଗୁଡାକ ପବ୍ଲିଶ କରିପାରିବି ନାହିଁ। ସୋ ସବୁ ସିଟିଜେନ୍ସ ତାଙ୍କର ପର୍ଟିକୁଲାର କଣ୍ଟ୍ରିର ରୁଲ୍ସ ରେଗୁଲେସନ କୁ ଆବାଇଡ କରିବା କଥା ଯେତେବେଳେ ଇଣ୍ଟରନେଟ ୟୁଜ କରୁଛନ୍ତି। ଇଣ୍ଟରନେଟ ଟା ଖାଲି ମାନେ ସବୁବେଳେ ଆପଣ ନିଜ ପାଇଁ ୟୁଜ କରନ୍ତୁ, କିନ୍ତୁ ଭୁଲ ଭାଲ ଜିନିଷ ପାଇଁ ୟୁଜ କରନ୍ତୁ। ବହୁତ ଲୋକ ର୍ୟୁମର ସ୍ପ୍ରେଡ କରନ୍ତି, ଯୋଉଠି କି ସେଟା ର୍ୟୁମର୍ସ ଟା ଠିକ ଅଛି ଯଦି ଗୋଟେ, ହଁ, ତୁମେ ଗୋଟେ ଥଟ୍ଟାରେ କରିଦେଲ, but if go to riot format ହେଇଗଲା, ତା ଯୋଗୁ କମ୍ୟୁନାଲ ରାୟଟ୍ସ ହେଇଗଲା, then again it's a cyber crime. ବହୁତ ଜାଗାରେ ଆପଣ ଦେଖିଥିବେ, ଆପଣ ମାନେ ସବୁ ଦେଖିଥିବେ ନା, ଯୋଉ ସବୁ ନ୍ୟୁଜ ଚ୍ୟାନେଲ, ବହୁତ ମୁଭିଜ ବି ସେଇଥିରେ ହେଇଛି, ଯେତେବେଳେ ମନି ଜଣ ଜଣଙ୍କ ବ୍ୟାଙ୍କରୁ ଗାୟବ ହେଇଯାଉଛି, ହେଲା।
Yes, ma'am.
ତ ଭାବିଲେ ମନି ମୋ ବ୍ୟାଙ୍କରେ, ମୁଁ ସବୁବେଳେ ଗୋଟେ ପଚାରେ ଯେ ସପୋଜ ମୋ ଆକାଉଣ୍ଟରେ ଗୋଟେ ଏମିତି ଦେଖିବେ କେବେ କେବେ କିଛି କଲ୍ସ ଆସୁନଥିବ। ସପୋଜ ଆପଣଙ୍କ ଆକାଉଣ୍ଟରେ 1 ଲାଖ ଅଛି, ତାପରେ ଆପଣଙ୍କୁ କଲ୍ସ ଆସିବ ଯେ ଆପଣ କ୍ରେଡିଟ କାର୍ଡ ନେବେ, ଆପଣ ଏଇଟା ନେବେ, ଆପଣ ଏଇ ବ୍ୟାଙ୍କର କ୍ରେଡିଟ କାର୍ଡ ନେବେ, ଆପଣ ଏଇ ଲୋନ ଟା ନେବେ। Why? How can that person know? ମତେ ତ 4 ଦିନ ତଳେ ମୋର ଆକାଉଣ୍ଟ ଜିରୋ ଥିଲା, କେହି ତ ଫୋନ କରୁନଥିଲେ। That means it is subject to access by somebody else. ବୁଝିହେଲା ତ? Maybe somebody else କିଏ ହେଇଥିବ ମୁଁ ଜାଣିନି, XYZ, but କେମିତି ଗୋଟେ ଏତେ ତ କୋଇନ୍ସିଡେଣ୍ଟ ହବନି, ବହୁତ ଲୋକଙ୍କ ସହିତ ଏଇଟା ହେଇଛି, ଏତେ ତ କୋଇନ୍ସିଡେଣ୍ଟ ହବନି। ବୁଝିହେଲା ତ? ତ ସେଇ ଯୋଉ ଜିନିଷ ଗୁଡାକ ହୁଏ କାହିଁକି ସେଇଗୁଡାକ, ସପୋଜ ଆପଣ ଏବେ ଦେଖିବେ କେବେ କେବେ ଆପଣ ମାର୍କ କରିଥିବେ, ସପୋଜ ଆପଣ ଗୁଗଲରେ ଆଜି ଘରକୁ ଯିବେ, ଟ୍ରାଏ କରିବେ, ଆପଣ ମାର୍କ ବି କରିଥିବେ। ସପୋଜ ଆପଣ ଗୁଗଲରେ ଯିବେ ଆଉ ଆପଣ ସପୋଜ ଗୋଟେ ସର୍ଚ୍ଚ କଲେ, କେକ୍ ର ରେସିପି ସର୍ଚ୍ଚ କଲେ, ହେଲା, ତାର 5 ମିନିଟ ଯାଇଥିବ, ଆପଣ ଇନଷ୍ଟାଗ୍ରାମ ଓପନ କରିଦେବେ, ଆପଣଙ୍କ ନା ମାନେ ଆପଣ ଯେତେ ଥର ରୋଲ କରୁଥିବେ ଦେଖିବେ ମ୍ୟାକ୍ସିମମ୍ କେକ୍ ରେସିପି ଦେଖଉଥିବ କିମ୍ବା କୁକିଂ ରେସିପି ଦେଖଉଥିବ।
ଭିଡିଓସ୍ ହିଁ ଆସେ।
ହାଉ କମ୍? ମୁଁ ତ ସର୍ଚ୍ଚ କଲି ଗୋଟେ ଜିନିଷ, ମୋର ଆଉ ଗୋଟେ କେମିତି ହେଲା? But it is not harmful, ହେଲା। But when it is comes to security threat or ଗୋଟେ ଲୋକକୁ ଥ୍ରେଟନିଂ କରିବା କିମ୍ବା ବ୍ଲାକମେଲିଂ କରିବା, ସେଇଠି ଆମେ ଏଇ ୱାର୍ଡ ଟା ୟୁଜ କରୁ। ମାନେ ଯେମିତି ଏଥିକାଲ ବ୍ୟାକଗ୍ରାଉଣ୍ଡ, ମାନେ ଏଟିକ୍ କୁହାଯାଏ, ନେଟ୍ ଏଟିକ୍ କୁହାଯାଏ, ଇଣ୍ଟରନେଟ ଏଥିକ୍ସ। ବୁଝିହେଲା?
Yes, ma'am.
Then previous year questions ଯେମିତି ଥିଲା, which is ଏଇଟା ମୁଁ ଯୋଉଟାକୁ ସବୁବେଳେ ମନେ ରଖିଥାନ୍ତୁ ଯେ ଆପଣ ମାନେ କହିବେ ନାହିଁ, ମାନେ କ୍ୱେଶ୍ଚିନ୍ ଯେତେବେଳେ ଦେଖିବେ ଦେଖି ଯାଇକି ଦେବେ। Not what ଅଛି, which is not an email protocol.
SMTP, POP ଏଗୁଡା ସବୁ ଇମେଲ ପ୍ରୋଟୋକଲ। ଆମେ ପଢିବା ଯେତେବେଳେ ଏଇ ବିଷୟରେ detail, but FTP is a file transfer protocol. ବୁଝିହେଲା? କାହିଁକିନା ଏଇଟା ହେଲା ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ, ନା ହିଁ କହୁଛି ଇମେଲ ପ୍ରୋଟୋକଲ। POP ଆଉ IMAP ହେଲା ଆପଣଙ୍କର ଇମେଲ ରିଟ୍ରାଇଭ କରିବାକୁ ସର୍ଭରରେ, ତା ମାନେ ଇମେଲ ପ୍ରୋଟୋକଲ। FTP ହେଲା file transfer protocol. Okay. Then is your Digital India introduction. Digital India ରେ ଆମର ଯୋଉ ହେଇଛି, ସେଟାରେ କଣ ହେଇଛି? It is India government's flagship program, ଯୋଉଟା କି one of the important program, ଯୋଉଟା କି threshold program କୁହାଯାଏ also, which focuses on infrastructure, governance, literacy, that is transforming India into a digital empowered society. ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଯେ ଆମେ ଇଣ୍ଡିଆକୁ ଗୋଟେ ଡିଜିଟାଲାଇଜ କରିବା ପାଇଁ କି କିଛିଟା ପ୍ରୋଗ୍ରାମସ ଇନିସିଏଟ କରିଥିଲୁ। ତାର ୟାର ଗୋଟେ ଡିଟେଲ ଅଲଗା ଅଛି ପିପିଟି ମୁଁ କରିବି ତାର, ତ ଆପଣଙ୍କୁ ସେତେବେଳେ ପଢେଇବି। ଯେମିତି କି ଆମେ ଇଏ ସ୍ୱୟଂ କରିଥିଲୁ, ଯୋଉଟା ଆପଣ ଦେଖିଲେ ଏବେ ମୁଁ କହୁଥିଲି। ଆପଣ କରିଛନ୍ତି ଇ ପାଠଶାଲା କରାହେଇଥିଲା, ଆପଣଙ୍କର କରାହେଇଥିଲା। ଆପଣ ଦେଖିଥିବେ ସାହିତ୍ୟ ବହି ସବୁ, ଓଡିଆ ସାହିତ୍ୟ ବହି ଦେଖିଛନ୍ତି ସ୍କୁଲ ଗୁଡାକରେ?
Yes, ma'am.
ତା ସାଇଡ ଗୋଟେ ବାରକୋଡ ଦିଆ ହଉଛି, ଦେଖିଛନ୍ତି?
Yes, ma'am, ସେଟା ଫ୍ରି ଲର୍ଣ୍ଣିଂ ପାଇଁ ୟୁଜ କରାଯାଏ।
ଆଜ୍ଞା, ma'am.
ସେଟା free learning, that is again a government initiative ଯେ ଯୋଉ ପିଲାଟା ଟ୍ୟୁସନ ଯାଇପାରୁନି, ସ୍କୁଲ ଯାଇପାରୁନି, କିନ୍ତୁ ଘରେ ବସି ପାଠ ପଢିବାକୁ ଚେଷ୍ଟା କରୁଛି, ବହିଟା ପଢିଲା, ଉତ୍ତର କଣ ହବ ସେଇଟା ଯଦି ସ୍କାନ କରିଦେଲା ମୋବାଇଲରେ, ତାହେଲେ ଗୋଟେ ଓପନ ପ୍ଲାଟଫର୍ମ ଯୋଉଠି କି ୱିଦାଉଟ୍ ଏନି ଫି ଗୋଟେ ଲୋକ ପଢଉଛି, ସେ ପୁରା ବହିର ଚାପ୍ଟରଟା ପଢଉଛି। ସପୋଜ ଗୋପବନ୍ଧୁଙ୍କ ବିଷୟରେ ଅଛି, ଗୋପବନ୍ଧୁଙ୍କ ବିଷୟରେ ଯାହା ଲେଖା ହେଇଛି ସେ ୱାର୍ଡ ବାଇ ୱାର୍ଡ ପଢିକି ଶୁଣଉଛି, ଯାହା ଯୋଗୁ ବ୍ଲାଇଣ୍ଡ ଲୋକମାନେ ବି ଶୁଣିପାରିବେ। ହେଲା, ଯୋଉମାନେ ଷ୍ଟୁଡେଣ୍ଟସ ଅଛନ୍ତି, ଜେନେରାଲି ଯୋଉମାନଙ୍କର କଗ୍ନିଟିଭ ଡିସେବିଲିଟିଜ ଅଛି, ଯେମିତି ଇଣ୍ଡିଆରେ ଏବେ ସବୁଠୁ ଆପଣ ଦେଖିବେ ଏଭ୍ରି, ମାନେ I say that every family, either immediate or extended, has a cognitive disabled child. ଆପଣଙ୍କର ADHD ହଉ, ଆପଣଙ୍କ ଅଟିଜିମ ସ୍ପେକ୍ଟ୍ରମ ASD ହଉ, ଅଟିଜିମ ସ୍ପେକ୍ଟ୍ରମ ଡିସଅର୍ଡରରେ ଏଇ ପାରାଗ୍ରାଫରେ ବହୁତ ଚିଲଡ୍ରେନ ଏବେ ଆସିଗଲେଣି, କାହିଁକିନା ଟେକ୍ନୋଲୋଜି ତାଙ୍କୁ ବ୍ରେନକୁ ବହୁତ ଆଫେକ୍ଟ କରୁଛି। ତ ସେଇ ପିଲାମାନଙ୍କୁ ବାଇଲିଙ୍ଗୁଆଲ ପଢିବାକୁ ବହୁତ ପ୍ରୋବ୍ଲେମ ହୁଏ, ମାନେ ଇଂଲିଶ ପଢୁଥିବେ, ତା ସହିତ ଓଡିଆ ପଢିବେ, ଦିଟା କରି ସେ କନଫ୍ୟୁଜ ହେଇଯାଆନ୍ତି। ତ ସେଇଠି କଣ ହୁଏ ନା, ତାଙ୍କୁ କେବଳ ଶୁଣିଆ, ମାନେ ସେମାନେ କେବଳ ଶୁଣିବେ, ମନେ ରଖିବେ, ଆଉ ରାଇଟର ରହିବ ଏକ୍ସାମରେ, ଯିଏ ତାଙ୍କ ସେ ପ୍ରଶ୍ନ ପଢିଦବ, ଏମାନେ ଉତ୍ତର କହିବେ, ରାଇଟର ଲେଖିବ। ହେଲା, ତ ଏଇ ଯୋଉ ଶୁଣିବା ମେଥଡ ଟା, ସେଇଠି ସେଇ ଯୋଉ ଦୀକ୍ଷା ଆପ୍ ଗୁଡାକ ୟୁଜ କରୁଛି। ଦୀକ୍ଷା ଯୋଉଟା ମୁଁ କହୁଥିଲି, ଶିକ୍ଷା, ଦୀକ୍ଷା, ଏଗୁଡାକ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ, ଯୋଉଠି କି ସେମାନେ କେବଳ ଚାପ୍ଟର ପଢୁନାହାନ୍ତି, ପ୍ଲସ ତା ପଛରେ ଯୋଉଟା long question, short question, single word answer, fill in the blank, ସବୁ ଯାକ ସଲ୍ଭ କରିଦେଇଛନ୍ତି। Okay, so these are the initiatives of government's Digital India. Then Swayam, that is MOOC platform under ହଉଛି. It is study webs of active learning for young aspiring minds. ମୁଁ ଆପଣଙ୍କୁ କହୁଥିଲି। It is a free online course by MHRD, Ministry of Human Research and Development. ହେଲା, certification through proctored exams. ଏଇ ଅଣ୍ଡରରେ ଆପଣ ମାନଙ୍କୁ ଆପଣଙ୍କର ଯୋଉ କୋର୍ସେସ୍ ଗୁଡାକ ଆପଣଙ୍କର ନେବେ, ସେଗୁଡାକ ବି ସାର୍ଟିଫାଇଡ କୋର୍ସେସ୍ ରହୁଛି। ଆଉ ଗୋଟେ ଇନିସିଏଟିଭ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଡିଜିଟାଲରେ ଦେଖିଥିବେ, ସ୍କିଲ୍ ଇଣ୍ଡିଆ ହେଇଥିଲା ନା କିଛି ଦିନ ତଳେ? ସବୁ ଷ୍ଟେଟ, ସବୁ ସିଟିଜ ରେ ଅଛି, ତାର ସେଣ୍ଟର୍ସ ଅଛି। ଓକେ, ସେଇଠି ବି ଲୋକମାନଙ୍କୁ ଯୋଉମାନେ ପାଠ ରିଲେଟେଡ ନ ଜାଣିଛନ୍ତି, ତାଙ୍କ ସ୍କିଲ୍ ଡେଭଲପମେଣ୍ଟ ପାଇଁ କି ବି ଗଭର୍ଣ୍ଣମେଣ୍ଟ ୟୁଜ କରୁଛି, ଆଉ ସେଇଠି ବି ଆମେ ୟୁଜ କରୁଛୁ digital platform. Okay. Then NPTEL or technical learning. This is run by your IITs and ISI. ସାତଟା IITs ଏଠି ୟୁଜ କରୁଛି। If I don't, ମାନେ ମୋର ତ ସବୁ IITs ମାନଙ୍କର ନା ମାନେ ମନେ ନାହିଁ, but I think IIT Bombay, IIT Kharagpur, IIT Roorkee, IIT Guwahati, ଆପଣ ଦେଖିଦେବେ ଆଉ ତିନିଟା IITs।
Ma'am, ଡେଲିରେ ଗୋଟେ ଅଛି।
ହଁ, IIT Bombay ନାଇଁ, ଇଣ୍ଡିଆରେ ବହୁତ IITs ଅଛି, କିନ୍ତୁ this is run by seven IITs. IIT Bombay, IIT Delhi, IIT Delhi is there, IIT Kharagpur is there, IIT Guwahati is there, IIT Roorkee is there, Kanpur is there, Madras ଅଛି କି ନାହିଁ ଟିକେ ଦେଖିଦେବେ ସେଟା। ହେଲା, ତ this is run by seven IITs and ISI, ଯୋଉମାନେ କି ଇଣ୍ଡିଆର ଏଇ ଟେକ୍ନୋଲୋଜିକୁ ଡେଭଲପ କରିବାରେ କରିଥିଲେ ଯେ ଲୋକମାନେ ଇଞ୍ଜିନିୟରିଂ କୋର୍ସେସ୍ ଗୁଡାକ ବି ଆକ୍ସେସ କରିପାରିବେ ଅନଲାଇନ ରେ, ଲେକ୍ଚର୍ସ, ଭିଡିଓ ଦେଖିପାରିବେ। ହଁ, କୁହନ୍ତୁ।
କହିବି, ଦେଖିଦେଲି, କହିବି।
ହଁ, କୁହନ୍ତୁ।
Bombay, Delhi, Kanpur, Kharagpur, Madras, Guwahati ଆଉ ରୁର୍କି।
ମାଡ୍ରାସ ପାଇଁ ଗୋଟେ ଡାଉଟ ଥିଲା। ହଁ, Madras is there, okay.
Madras ଆଉ ଖଡଗପୁରଟା ଅଛି।
ହଁ, Kharagpur, I know Kharagpur was there କାରଣ I had a presentation around 15 years back. ମୋର ISI ଆପଣଙ୍କର କାଲକାଟାରେ ଥିଲା। ତ ସେତେବେଳେ ବି ସେଇ ଏଇମାନେ ହିଁ ସେତେବେଳେ ଆସିଥିଲା। ସେଇ ସମୟରେ I was doing a signature analysis by Scotland Police, ସେଇଟା ମୋ ପେପର ଥିଲା। ତ ସେତେବେଳେ ମୁଁ ଜାଣିଥିଲି IIT Kharagpur, I was confident, but Madras ପାଇଁ ମୋର ଟିକେ ଡାଉଟ ଥିଲା। ଓକେ, ସୋ ଏମାନେ କଣ କରିଥିଲେ ନା ଭିଡିଓ ଲେକ୍ଚର୍ସ ଆଉ ଆସାଇନମେଣ୍ଟସ ଗୁଡାକ ବି ଆପଣ ମାନେ ଅନଲାଇନ ରେ ଦେଇପାରିବେ, ସେଟା କରେକ୍ସନ ବି ହବ ଆଉ ସେ ଯୋଗୁ ଆପଣ ପାଠଟା ବି ପଢିପାରିବେ, ହେଲା। ତ ସମସ୍ତେ ଆଫୋର୍ଡ କରିପାରିବେନି IIT ରେ ତାଙ୍କ ପିଲାକୁ ପଠେଇବାକୁ, କିମ୍ବା ସବୁ ପିଲା ବି IIT ପାଇବା is a difficult task. ତା ମାନେ ନୁହଁ ଯେ ମୁଁ ପାଠଟା ପଢିବିନି। ମାନେ ଇଣ୍ଡିଆର ଡିଜିଟାଲାଇଜେସନ କନସେପ୍ଟ ହେଲା the literacy rate should increase, the digital literacy rate should also increase. ବୁଝିହେଲା? Next is your EEPG Pathshala. It is again UGC ଯୋଗୁ initiative by UGC. ଟିକେ ଖାଲି initiative by ଗୁଡାକ ମନେ ରଖିବେ। ଯେମିତି ଆପଣଙ୍କର NPTEL ହେଲା, ଯୋଉଟା କି IITs and ISI ଦ୍ଵାରା, ସେମିତି EPG ପାଠଶାଲାଟା ହେଲା UGC ଅଣ୍ଡରରେ, UGC ତାକୁ initiative କରିଛି, ଯୋଉଟା କି ପୋଷ୍ଟ ଗ୍ରାଜୁଏଟ କୋର୍ସେସ୍ ଗୁଡାକର ଇ କଣ୍ଟେଣ୍ଟ ଆଭେଲେବଲ କରେ ନେଟ ରେ। Okay. Then is the National Digital Library of India. It is developed by IIT Kharagpur, accessible to students and researchers, depositories of books, articles, thesis. କାରଣ generally କଣ ହୁଏ ନା, ଆପଣ ମାନେ ଯେତେବେଳେ ଗୋଟେ thesis access କରିବାକୁ ଚାହିଁବେ, ଦେଖିବେ ଗୋଟେ ଅଛି ସ୍କ୍ରିବ୍, ହେଲା। ସ୍କ୍ରିବ୍ ବୋଲି ଗୋଟେ ଅଛି ଆମର ଇଣ୍ଟରନେଟ ରେ, ଯୋଉଠି କି ସିଏ କଣ କରେ ନା କିଛିଟା ଛୋଟ ମାନେ ସପୋଜ 100ଟା ପେଜ ଅଛି ଗୋଟେ ବହିର, ସେ ମାନେ ଚାରିଟା ପେଜ ଦେଇଥିବ, ତାପରେ ତିନିଟା ପେଜ ବ୍ଲାଙ୍କ ଥିବ। ତ ଆପଣଙ୍କୁ ତାକୁ ସବସ୍କ୍ରାଇବ କରିବାକୁ ପଡେ। ସମସ୍ତେ ସେଇଟା ପସିବଲ ନୁହଁ ସମସ୍ତଙ୍କ ପାଇଁ ସେଇ ସବସ୍କ୍ରିପସନ ଟା ନବା। So it becomes difficult for everybody to, because sometimes ଆପଣ ହାର୍ଭାର୍ଡ ୟୁନିଭର୍ସିଟି ପ୍ରେସ ର କିମ୍ବା ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ ର ଥେସିସ୍ ଗୁଡାକ ଆକ୍ସେସ କରିବାକୁ ଚାହିଁବେ, ବହୁତ ହ୍ୟୁଜ ଆମାଉଣ୍ଟ। ସେଇଥିପାଇଁ କି ରିସର୍ଚ୍ଚ ୱିଙ୍ଗ ରେ କଣ ହୁଏ, ଆପଣଙ୍କୁ ଲାଷ୍ଟ ଆମେ ଯେତେବେଳେ କମ୍ପ୍ରିହେନ୍ସନ ପଢୁଥିଲୁ, ମୁଁ ଆପଣଙ୍କର ଗୋଟେ ପଢେଇଥିଲି, ମନେ ଥିବ ଯେ ସବୁ କଲେଜେସ୍ ଗୁଡାକ ଗୋଟେ ତାଙ୍କ ପାଖରେ ଗୋଟେ ଥାଏ ଯେ ଗଭର୍ଣମେଣ୍ଟ ଦେଇଛି, ତାଙ୍କୁ ଆଲାଉ କରୁଛି ଯେ ସେମାନେ ଆକ୍ସେସ କରିପାରିବେ। ଆପଣ ଯାଇ ତାଙ୍କୁ କହିବେ ଯେ ମତେ ଆପଣ ଟିକେ ପାସୱାର୍ଡ ୟୁଜ କରିକି ମତେ ଏଇ ପେପରଟା ଦିଅନ୍ତୁ, ହେଲା। ଯେମିତି ଆପଣଙ୍କର ବିଭିନ୍ନ କିମ୍ବା ସେ ପର୍ଟିକୁଲାର ୟୁନିଭର୍ସିଟି, ସପୋଜ ମଣିପାଲ ୟୁନିଭର୍ସିଟି ହେଲା, ଭିଆଇଟିସ୍ ହେଲା, ବିଟ୍ସ ପିଲାନି ହେଲା, ଆପଣଙ୍କର ଆଇଆଇଟିସ୍ ହେଲା, ସେମାନଙ୍କର ହେଡ ଅଫ the departments ମାନଙ୍କୁ ପାସୱାର୍ଡ ଦିଆଯାଇଥାଏ ଯେ ପର୍ଟିକୁଲାର ଷ୍ଟୁଡେଣ୍ଟ ଗୋଟେ ପର୍ଟିକୁଲାର ପେପର ଦରକାର ଅଛି, ସେ ଯାଇକି ତାଙ୍କୁ ନିଜେ ତ ପୁରା ସବସ୍କ୍ରିପସନ ନବା ଦରକାର ନାହିଁ, ସେ ତାଙ୍କ ହେଡ କୁ କହିଲେ ସିଏ ସେଇ ଟପିକ ର ରିଲେଟେଡ କିଛିଟା ପେପର ତାକୁ ଡାଉନଲୋଡ କରିକି ଦେବେ, which is paid by the Government of India. So ଏଇ ଜିନିଷ ଗୁଡାକର କନସେପ୍ଟ ଗୁଡାକ one of the initiatives of India government. ଆଉ India itself has a huge digital library, କାରଣ ଇଣ୍ଡିଆରେ ବି PhD works ଗୁଡାକ ବହୁତ ହାଇରେ ହଉଛି, ବୁଝିଗଲା?
Yeah, ma'am.
Virtual labs, that is simulation based practicals, engineering and science subject, remote access to lab resources. ଆମେ ଏଇଟାର ଗୋଟେ ଏଇଟା itself is a 10 slided ମାନେ ଆପଣଙ୍କର କ୍ଲାସ, ମୁଁ ଜଷ୍ଟ ଗୋଟେ ବେସିକ ରେ କହିଦଉଛି। ଆପଣ ମାନେ ଦେଖିଥିବେ ଆଜିକାଲି ଗୋଟେ ଅଛି, I think Reddit or something like that, ମତେ ମନେ ପଡୁନି ଠିକରେ, ରେଡିଟ୍ I think. ସେଇଥିରେ କଣ ଅଛି ନା, ଆପଣ ସପୋଜ ଗୋଟେ ଜିନିଷ ଗୋଟେ ପିଲାକୁ ବୁଝେଇବାକୁ ଚାହୁଁଛନ୍ତି, ହେଲା, ତ ଆପଣ ଇ ପିଟାରା ଯେମିତି ଅଛି ସେମିତି ଯେ ଆପଣ ଗୋଟେ ପିଲାକୁ ବୁଝେଇବାକୁ ଚାହୁଁଛନ୍ତି ଯେ ମାଉଣ୍ଟେନ୍ସ ଚଢିଲା ବେଳେ, ମାନେ ଆମେ ଯେତେବେଳେ ମାଉଣ୍ଟେନ୍ସ ଚଢୁଛୁ ଆମକୁ ହ୍ୟୁଜ ଫୋର୍ସ ଦରକାର ଇଏ କରିବା ପାଇଁ କି। ତ ଆପଣ କଣ କରିବେ, ସେ ପିଲାଟା ବୁଝିପାରୁନି ଯେ ପାହାଡ କାହିଁ ଚଢିଲା ବେଳେ ହ୍ୟୁଜ ଫୋର୍ସ ଦରକାର, କାରଣ ସେଣ୍ଟର ଅଫ ଗ୍ରାଭିଟି ତାକୁ ଟାଣିକି ରଖୁଛି, ସେଇଥିପାଇଁ କି ଦରକାର ହଉଛି। ସେଟା ସିମ୍ପଲ ନିୟମ ଫିଜିକ୍ସ ର ଆମର। ତାକୁ ବୁଝିବା ପାଇଁ ଆମେ ଗୋଟେ ଗେମ୍ ପ୍ଲାନ କଲୁ ଯେ ଆଚ୍ଛା ତୁ ଭାବେ ଯେ ତୁ ସେଠି ଦେଖିଥିବେ ନା ବହୁତ ଗେମ୍ସ ରେ ଥାଏ, ସୁଟିଂ ଗେମ୍ସ ହଉ, ରେସିଂ ଗେମ୍ସ ହଉ, ଲାଗିବ ଯେ ଆପଣ ସେଇଠି ନିଜେ କରୁଛନ୍ତି ନା video games. Those are simulations, creating an environment which is actually not there, making you present in that environment and making you do the task that is required at that moment is the simulation.
ବୁଝିହେଲା? ତ ଆମ ପିଲାମାନେ ଜେନେରାଲି ଏନିବଡି, ଆପଣ ଦେଖିବେ, ଆପଣ ଯେତେବେଳେ ଛୋଟ ହେଇଥିବେ, ସାଇକେଲ ଚଲଉଥିବେ, ଆପଣଙ୍କ ବାପା ମା କହିଥିବେ କି ଯିଏ ଶିଖେଇଥିବେ, ସେ ବଡ ଭାଇ ଭଉଣୀ ଯିଏ ବି ଶିଖେଇଥିବେ, କହିବେ, ଆଚ୍ଛା, ଯେତେବେଳେ ଗୋଟେ ହମ୍ପସ ଆସିଲା ତାକି ଗୋଟେ ଅବଷ୍ଟ୍ରକ୍ସନ ଆସିଲା, ବ୍ରେକ୍ ଆପ୍ଲାଏ କରିବୁ, ତାହେଲେ ତୁମେ ଆଉ ପଡିବନି। ଏମିତି ଚଲେଇବୁ, ତାହେଲେ ଆଉ ତୁ ପଡିବୁନି। ଲାଇଟ୍ ଦେଖିଲେ ରହିବୁ, ନହେଲେ ତାହେଲେ ତୋର ଆକ୍ସିଡେଣ୍ଟ ହବନି। ମତେ କୁହନ୍ତୁ, ଆପଣଙ୍କ ଭିତରୁ ସାଇକେଲ ଚଲେଇକି କିଏ ନ ପଡିଛି?
ମ୍ୟାମ୍, ସମସ୍ତେ।
ସମସ୍ତେ ପଡିଛନ୍ତି।
ସମସ୍ତେ।
ଏକ୍ଜାକ୍ଟଲି। ଯେତେ ଆମକୁ ଶିଖା ହେଇଥାଉ, ହେଲା। So what is the thing? କିନ୍ତୁ ଯୋଉ ଯୋଗୁ ପଡିଛି ଆପଣଙ୍କର ମନେ ଥିବ ଆଉ ସେକେଣ୍ଡ ଟାଇମ କରିବେ। ବୁଝିହେଲା? ତ ସେଇ ଜିନିଷଟା ହେଲା ଏକ୍ସପିରିଏନ୍ସ। ତା ମାନେ ମୁଁ ସେଇ କଣ୍ଡିସନରେ ସେଇଟା ଘଟିଲା ବୋଲି ମୁଁ ଜାଣିପାରିଲି। ମତେ ଯେତେ ଥିଓରିଟିକାଲ, ସେମିତି ସିମୁଲେସନ କ୍ଲାସ ରୁମ ଏବେ ସେଇଥିପାଇଁ କରାହଉଛି। ଯେତେବେଳେ ଦେଖିଥିବେ ଆପଣ ମାନେ ପିଲାମାନଙ୍କୁ ଆମେ ପ୍ଲାନେଟୋରିୟମରେ ନଉଛୁ, ଆମେ କଣ ସତରେ ପ୍ଲାନେଟ୍ସ ଆଣୁଛୁ? ଆମେ ପ୍ଲାନେଟ ଭଳିଆ ଗୋଟେ ଏନଭାୟରନମେଣ୍ଟ ତିଆରି କରୁଛୁ, ତାଙ୍କୁ ଦେଖାଯାଉଛି 3D ରେ କିମ୍ବା ଇଏ ଯେ ଆଚ୍ଛା, ପ୍ଲାନେଟ ଗୁଡା ଏମିତି ଅଛି। That is simulation. ବୁଝିହେଲା?
Yes, ma'am. ଆଉ ମ୍ୟାମ୍, ଆନ୍ଧ୍ରା ସାଇଡରେ ବି ଗୋଟେ 9D cinema hall ଅଛି ମ୍ୟାମ୍। ସେଥିରେ ବି ଆପଣଙ୍କୁ ଯେମିତି ଲାଗିବ କି ମାନେ ଆପଣ ଟ୍ରୁଲି ସେଠି ପ୍ରେଜେଣ୍ଟ ଅଛନ୍ତି।
ଆପଣ ଯଦି ପିକ୍ଚର ଇଏ କରୁଥିବେ ବି, ଆପଣ ଦେଖିବେ 3D କଣ ଗ୍ଲାସେସ୍ ୟୁଜ କରି ବହୁତ ଫିଲ୍ମ ହାଉସ ଦିଅନ୍ତି ଇଫେକ୍ଟ ଦେଖିବା ପାଇଁ। ଆପଣଙ୍କର ଭୁବନେଶ୍ୱରରେ ଦେଖିଥିବେ ଏସ୍ପ୍ଲାନେଡରେ ଯୋଉ ଗେମିଂ ଜୋନ୍ ଅଛି, ହେଲା।
ମ୍ୟାମ୍।
ମୁଁ ତ ମାନେ ଏବେ ବହୁତ ଦିନ ହେଲା ଯାଇନି, ବଟ୍ ଯେତେବେଳେ ସେଟା ଷ୍ଟାର୍ଟ ହେଇଥିଲା ମୁଁ ଯାଇଥିଲି ମୋ କିଡ୍ କୁ ନେଇକି। ତ ସେଇଠି ଗୋଟେ ଗେମ୍ ଥିଲା ଯେମିତି କି ୱାଟର ସ୍ପ୍ଲାଶ ହଉଥିଲା ତୁମ ଉପରକୁ, ହେଲା, ଲାଗିବ ଯେ as if you are running inside the water, ହେଲା। ଆପଣଙ୍କର ସାଇନ୍ସ ପାର୍କ, କାଲକାଟା ସାଇନ୍ସ ପାର୍କରେ ସେମିତି ଅଛି ଗୋଟେ, ଲାଗିବ ଯେ ମାନେ ଆପଣ ବସିଥିବେ ଗୋଟିଏ ହଲରେ, ଲାଗୁଥିବ ଯେ ଆପଣ ଟ୍ରେନ ଜର୍ଣ୍ଣି କରୁଛନ୍ତି, ସେ ସିଟ୍ ଗୁଡାକ ହଲୁଥିବ, ସେ ଏନଭାୟରନମେଣ୍ଟ ସେମିତି ଥିବ। You are thinking yourself or you are means feeling that you are present there, ହେଲା। ସୋ ସିମୁଲେସନ ର ଆମର ଗୋଟେ କମ୍ପ୍ୟୁଟର ଗୋଟେ ପେପର ଅଛି, simulation and modeling itself is a huge paper of computers. ତ ସେତେବେଳେ this is the ଏଇଠି ଭର୍ଚୁଆଲ ଲ୍ୟାବ୍ସ ଇଣ୍ଡିଆ ସେତେବେଳେ ସେଇଥିପାଇଁ କି ଆକ୍ସେସ କଲା, ୟୁଜ କଲା, ଯେମିତି କି ପିଲାମାନେ ଜାଣିପାରିବେ ଜିନିଷ ଗୁଡାକ। ଆଗରୁ ଆମେ ଯଦି, ମୁଁ ଜାଣିଛି କପର ସଲଫେଟ ର କଲର ହେଲା, ଆପଣ ମାନେ କହୁଛନ୍ତି ନା ମତେ କପର ସଲଫେଟ କଲର ର ଶାଢୀ ଦରକାର କି ଡ୍ରେସ ଦରକାର। Actually copper sulphate is a salt, ହେଲା, ଯୋଉଟା କି ସେଇ କଲର ର, ସେଇଠୁ ସେ ୱାର୍ଡ ଟା ଆସିଛି। ତ ଆମେ କେମିଷ୍ଟ୍ରି ଲ୍ୟାବ କୁ ଗଲେ, ତାପରେ ସେଠି ଏକ୍ସପେରିମେଣ୍ଟ କଲେ, ତାପରେ ଆମେ ବାହାର କରୁଛୁ ଯେ ଆଚ୍ଛା, କପର ସଲଫେଟ ହେଲା ଏଇ କଲର। ବଟ୍ ଅନ୍ the କଣ୍ଟ୍ରାରି, ମୁଁ ଏବେ ମୋର ୟୁଟ୍ୟୁବ ରେ ଓପନ କରିକି ଦେଖିଦେଇ ପାରିବି ତା କଲର ଟା କଣ। ବୁଝିହେଲା?
Yes, ma'am.
Then case studies of your digital education is ଆପଣଙ୍କର ଦୀକ୍ଷା ପ୍ଲାଟଫର୍ମ କହୁଥିଲି ଆପଣଙ୍କୁ, ଯୋଉଟା ଆମେ ଏବେ କଥା ହଉଥିଲେ। ଆବ୍ରଡ ରେ ଆମେ ୟୁଜ କରୁଛୁ କର୍ସିଆ, ଏଡେକ୍ସ ଡ୍ୟୁରିଂ କୋଭିଡ-19। ଏ ବିଷୟରେ ବି ଆମେ ଡିଟେଲ୍ସ ପଢିବା। ମୁଁ ଖାଲି ଆଜି ସୁପରଫିସିଆଲି ଆପଣଙ୍କୁ ପଢଉଛି, ତାହେଲେ ଆପଣଙ୍କୁ ଗୋଟେ ଆଇଡିଆ ହେଇଯିବ ଯେ ଆଇସିଟି ଅଣ୍ଡରରେ ଆମେ କଣ କଣ ପଢିବା ଆଉ କୋଉ କୋଉ ପୋର୍ସନ ଆମେ ଟଚ୍ କରିବା। Then comes what is e-governance. So use of IT, ମୁଁ ଏଠି ସିମ୍ପଲି ଲେଖିଦେଇଛି, use of ICT in public services. ତା ମାନେ ଇ ଗଭର୍ନାନ୍ସ ୱାର୍ଡ ଟା ହେଲା ଇଲେକ୍ଟ୍ରୋନିକ ଗଭର୍ନାନ୍ସ। ଆପଣଙ୍କର ଯୋଉ ଆଧାର କାର୍ଡ ହେଲା, ଗଭର୍ଣମେଣ୍ଟ ଆପଣଙ୍କ ଆଇଡେଣ୍ଟିଟି ର ପ୍ରୁଫ ତା ପାଖରେ ରଖିଲା। ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରେ ଆପଣ ଠକି ପାରିବେନି ଯେ ଆପଣ ଏତିକି ରେଭିନ୍ୟୁ ପାଉଛନ୍ତି ଏତିକି, କାରଣ ଇନକମ ଟ୍ୟାକ୍ସ ବାଲାଙ୍କୁ ଆପଣ ଠକି ପାରିବେନି, କାହିଁକି ନା ଆପଣଙ୍କର ମନି ଏତିକି ଆସୁଛି, ଆପଣଙ୍କର ଏକ୍ସପେଣ୍ଡିଚର ଏତିକି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଏତିକି ଦବାକୁ ପଡିବ। ତ ଏଇ ଯୋଉ ଲୋକମାନଙ୍କର ଡିଟେଲ୍ସ ଗୁଡାକ ନିଜ କଣ୍ଟ୍ରୋଲରେ ଆସିଗଲା, ଗଭର୍ଣମେଣ୍ଟ କଣ୍ଟ୍ରୋଲରେ, because of ICT. ବୁଝିଗଲା? ତାପରେ ଆପଣ ଭାବୁଛନ୍ତି ମାନେ ସପୋଜ ଆପଣ ମାନେ ସ୍ମାର୍ଟ ୱାଚ ୟୁଜ କରୁଛନ୍ତି ନା? ମୁଁ କହିଥିଲି ସେଇଟା ବି ଗୋଟେ କ୍ଲାସରେ। ଆପଣ ସ୍ମାର୍ଟ ୱାଚ ଯେତେବେଳେ ୟୁଜ କରୁଛନ୍ତି, do you think you are secure?
No, ma'am.
Yes.
Ma'am.
You are accessible to ମାନେ ଗଭର୍ଣମେଣ୍ଟ ଜାଣିଛି ଆପଣ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଏଭ୍ରିଥିଙ୍ଗ ହେଲା, ଏଭ୍ରିଥିଙ୍ଗ। ତ ଆମେ ଯୋଉଟା ଆରଥର କରୁଥିଲେ ଡେଟରେଣ୍ଟ ଇଫେକ୍ଟ ର, ତ ଏକ୍ଜାକ୍ଟଲି ଆପଣଙ୍କର ଡିଟେଲ୍ସ ଗୁଡାକ ଗଭର୍ଣମେଣ୍ଟ ପାଖରେ ଅଛି, ତ ଲୁଚା ଛପା ଆଉ କିଛି ହେଇପାରିବନି। It is though not 100%, but almost transparency is maintained between a person and the government in related to everything.
Even personal life. Okay, ମୋର ୱାଇଫ କିଏ, ମୋର କେତେଟା ଛୁଆ, ମୋ ଶ୍ୱଶୁର ଘରୁ କେତେ ମିଳିଥିଲା, ମୋ ବାପ ଘରେ ମୋର କିଏ ଅଛନ୍ତି, everything, where do I stay, what do I eat, what do I wear, where do I shop, what do I like, what do I dislike, everything is known to the government. Okay, so e-governance enables access to online access to your services. ଯେମିତି ଆପଣ Amazon use କଲେ ତ ଜାନା, ଆଚ୍ଛା, ଇଏ ଗୋଟେ କିଣୁଛି Amazon ମାନେ ତା ପାଖରେ ପଇସା ଅଛି କିଣିବାକୁ। ଆପଣ ପଛେ କ୍ୟାଶ ଦିଅନ୍ତୁ, କିନ୍ତୁ ସେ ତ ଜାଣିଲା ନା ଆପଣ କରିଛନ୍ତି ବୋଲି। ବୁଝିହେଲା?
Yes, ma'am.
Digital governance objective କାହିଁକି କରାହେଇଥିଲା? କାରଣ ପେପରଲେସ୍ ଆଡମିନିଷ୍ଟ୍ରେସନ କରିବାକୁ ଏତେ ବସିକି ଜଣେ ଯିବ ଦୋକାନରୁ ଆଣିବ, ତାପରେ ରିସିପ୍ଟ କାଟିବ। କାହିଁକି? ମୋ ପାଖରେ ଇ ରିସିପ୍ଟ ଅଛି। ମୁଁ ଗୋଟେ ଫୋନ କିଣିଲି 70,000 ର, କିଛି ଦିନ ପରେ ଖରାପ ହେଇଗଲା, ମୁଁ ଇ ରିସିପ୍ଟ ପଠେଇଦେଲି, ତାକୁ ଦେଖିକି ସେ ଲୋକ ଆସିକି ମୋଠୁ ଡୋରରୁ ନେଇଗଲା, ରିପେୟାର କରିକି ଆଣି ମତେ ଫେରେଇ ଦେଲା। ସୋ ପେପରଲେସଲି ମୋ କାମଟା ହେଇଗଲା, ହେଲା। ସେକେଣ୍ଡ ହେଲା ଟାଇମ ବାଉଣ୍ଡ ସର୍ଭିସ ଡେଲିଭରି, ଯୋଉଟା ଆପଣ ମାନେ ନିଜେ ବି ଆଗ୍ରି କରିବେ ଯେ ଆମର ଗୋଟେ ପର୍ଟିକୁଲାର ଟାଇମ ସିଡ୍ୟୁଲ ଭିତରେ ଡେଲିଭରି ହଉଛି। ଯଦି ଆମାଜନ କହୁଛି ମତେ ଏତିକି ଦିନ ଭିତରେ, ଯଦି ମତେ ଇଭିନ୍ ଏବେ ପୋଷ୍ଟାଲରେ ଆପଣ ଯେତେବେଳେ ଚିଠି ପଠଉଛନ୍ତି, ଟ୍ରାକିଂ ଆଇଡି ଦେଇ ଦଉଛି ନା ଇଣ୍ଡିଆନ ପୋଷ୍ଟ। ଗୋଟେ ଆପଣ ପଠେଇଲେ ପୋଷ୍ଟରେ, ତ ଆପଣ ଜାଣିପାରିଲେ ଯେ ଆଚ୍ଛା, ମୁଁ ଭୁବନେଶ୍ୱରରୁ ମୋ ପାଖକୁ ଏ ମ୍ୟାଟେରିଆଲଟା ରିଲିଜ ହେଇଛି, ମୋ ପାଖରେ ଏତିକି ଦିନ ଭିତରେ ପହଞ୍ଚିଯିବ, ହେଲା। ସୋ ଟାଇମ ବାଉଣ୍ଡ ସର୍ଭିସ ହେଇଯାଉଛି। And citizen empowerment. Yes, it is empowering the citizens in the sense that ଆମ ଲୋକମାନେ ଡିଜିଟାଲ ହଉଛନ୍ତି ଆଉ ସେମାନେ ମୋର ଦେଖନ୍ତୁ, ଜଣେ ଯଦି ଘରେ ବସିକି ଅର୍ନ କରିପାରିଲା, ତାହେଲେ ଆଜିକାଲି ଦେଖିବେ ଯୋଉ କ୍ଲାଉଡ କିଚେନ କନସେପ୍ଟ ବଢୁଛି ଆପଣଙ୍କର। ଏନିବଡି ଯିଏ ଗୋଟେ ଲୋକଟେ ଆମର ସମ୍ବଲପୁରୀ ଶାଢୀ ସରିକା, ତାକୁ ଲୋକମାନେ ଜାଣୁଛନ୍ତି ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉଟା, ଆଉ ତାର ଆକ୍ଚୁଆଲ ଫ୍ୟାକ୍ଟ୍ରିରୁ ସେ ପଠା ହଉଛି ବାହାରକୁ। ତ ଏଇ ଯୋଉ ଜିନିଷ ଗୁଡାକ ଲୋକମାନଙ୍କୁ ମନିଟାରିଲି ସିକ୍ୟୁର କରୁଛି, ତାଙ୍କୁ ଜବ ଅପରଚୁନିଟି ବି ଦଉଛି। ବୁଝିହେଲା?
Yes, ma'am.
ଆଜ୍ଞା ma'am.
Then is your e-governance examples. What are the different examples of e-governance? Is Umang, Unified Mobile App for New Governance, DigiLocker, Secure Storage, then e-hospital, ଯେମିତି କି ଆପଣଙ୍କର health services. Now ଆପଣଙ୍କର ଯୋଉ ଉମଙ୍ଗ ବିଷୟରେ ଶୁଣିଛନ୍ତି କେବେ? ବହୁତ ଥର ଆପଣ ଦେଖିଥିବେ, ଯଦି ନ୍ୟାସନାଲ ଚ୍ୟାନେଲ ସବୁ ଦେଖୁଥିବେ, ଉମଙ୍ଗ ବିଷୟରେ ବହୁତ ଥର ଇଏ କରା ମାନେ କୁହାହେଇଛି।
Yes, ma'am.
This is ୟାକୁ ଡେଭଲପ କିଏ କରିଥିଲେ? ଆପଣଙ୍କର information Ministry of Electronics and Information Technology, Ministry of Electronics and Information Technology, okay, ସିଏ ଡେଭଲପ କରିଥିଲେ and national e-governance under ରେ ଡେଭଲପ ହେଇଥିଲା, ହେଲା। ସୋ ଜେନେରାଲି କଣ ହୁଏ, ଏଇଟା କାହିଁକି ୟୁଜ ହଉଛି ନା ଆମେ ଯେତେବେଳେ ଆଧାର, ଇନକମ ଟ୍ୟାକ୍ସ ଏଗୁଡାକରେ ୟୁଜ ହଉଛି। ମନେ ପଡିଲା? ଆଧାର ସେଣ୍ଟରରେ ଦେଖିଥିବେ ଉମଙ୍ଗ।
Yes, ma'am.
Ma'am.
ମନେ ପଡିଲା? ଆପଣଙ୍କର ଯେତେବେଳେ ପାସପୋର୍ଟ ଅଫିସ ଯାଉଥିବେ, ସେତେବେଳେ ଦେଖୁଥିବେ ଉମଙ୍ଗ, ହେଲା। So this is again a government initiative. ଏ ବିଷୟରେ ପଢିବା ଡିଟେଲ୍ସ ଆମେ। ଦେନ୍ ଆଉ ଗୋଟେ ହେଲା ଆପଣଙ୍କର ଡିଜି ଲକର। ଡିଜି ଲକର କୋଉଠି ମନେ ପକାନ୍ତୁ, ଦେଖିଛନ୍ତି?
ମ୍ୟାମ୍, କଲେଜରେ ସେଟା ଗୋଟେ ମ୍ୟାମ୍ ଆପାର ଆଇଡି କ୍ରିଏଟ୍ କଲା ବେଳେ ସେଟା ୟୁଜ୍ ହୁଏ।
ଆଉ କୋଉଠି ୟୁଜ ହୁଏ?
ମ୍ୟାମ୍, ଫ୍ଲାଇଟ ରେ ଗଲାବେଳେ ଏୟାରପୋର୍ଟ ରେ ଗୋଟେ ଡିଜି ଲକର ଆଇଡି ଯଦି ଥାଏ, ସେମାନେ ମାନେ ଇଏ କରିବାକୁ, ଏଣ୍ଟ୍ରି କରିବା ପାଇଁ ଡିଜି ଲକର ବି କାମରେ ଆସେ।
କରନ୍ତି। ଡ୍ରାଇଭିଂ ଲାଇସେନ୍ସ ରେ ୟୁଜ ହୁଏ।
ହଁ।
Yes, ma'am.
ଆସେ ନା, ଲାଇସେନ୍ସ ଟା ଆସେ ଆମର ସେଠିକି, ମନେ ଅଛି ତ? ଡିଜି ଲକର ମାନେ digital locker of documents.
ଆଜ୍ଞା।
Again cloud computing ସେଠି ୟୁଜ ହଉଛି, କ୍ଲାଉଡ ଷ୍ଟୋରେଜ ହଉଛି, ବୁଝିହେଲା? Then e hospitals.
Yes,
E hospitals again ଆପଣଙ୍କର ଅନଲାଇନ ହେଲ୍ଥ ସର୍ଭିସ। ଯେମିତି ଦେଖିଥିବେ କିଛିଟା ପ୍ଲାଟଫର୍ମସ ଅଛି। ଗୋଟେ ମୁଁ ବହୁତ ଥର ମୋର ମନେ ନାହିଁ, ମୁଁ ଭାବୁଛି ଏଡିଏ ଗୋଟେ ପ୍ଲାଟଫର୍ମ, ଗୋଟେ ଆପ୍ ଅଛି, ହେଲା। ଏଇ ଆପ୍ ରେ ଆପଣ କଣ କରିବେ ନା ଆପଣଙ୍କର ନେମ୍ ଦେଇଦେଲେ, ୱେଟ୍ ଦେଇଦେଲେ, ହାଇଟ୍ ଦେଇଦେଲେ, ସିମ୍ପଟମ୍ସ ଦେଇଦେଲେ, ସେ ପ୍ରୋବେବଲ ଡିସିଜେସ୍ ପଚାରି ପଚାରି ଯିବ। ଲଟ୍ ଅଫ କ୍ୱେଶ୍ଚିନାର ସେଠି ଅଛି, ହେଲା। ତ କ୍ୱେଶ୍ଚିନାର ପରେ ସେ
ଆଜ୍ଞା ମ୍ୟାମ୍, ସେମିତି ପ୍ରାକ୍ଟୋ ବୋଲି ବି ଗୋଟେ ମାନେ ଅନଲାଇନ
ପ୍ରାକ୍ଟୋ ବି ଅଛି, ଅନଲାଇନ ପ୍ଲାଟଫର୍ମ ଅଛି, ଏଡିଏ ଅଛି। ସେମାନେ ଆପଣଙ୍କୁ ବେସିକ ଡାଇଗ୍ନୋସିସ୍ ଟା କରିକି ଦେଇଦେବେ। Probably they are correct, ହେଲା। We cannot say that they replace the doctor, sorry, ସେଇଟା ହୁଏନି, but probably they are correct, ହେଲା। ସୋ ଏଗୁଡାକ ହେଲା ଇ ଗଭର୍ନାନ୍ସ ର examples. Then ICT in governance scheme, ଯୋଉଟା ଆମେ ପଢୁଥିଲେ, ଆଧାର ଇଣ୍ଟିଗ୍ରେସନ ହଉଛି, କାହିଁକିନା ମୋ ଆଇ ଆଗରୁ କଣ କେବଳ ଫିଙ୍ଗର ପ୍ରିଣ୍ଟ ଆମେ କହୁଛୁ ଯେ ଏବେ ଆଧାର କଣ କରୁଛି? ଫିଙ୍ଗର ପ୍ରିଣ୍ଟ ବି କରୁଛି, ଆଇରିସ୍ ଡିଟେକ୍ସନ, ରେଟିନା ଇଏ କରୁଛି, ଭେରିଫିକେସନ କରୁଛି ନା? So Aadhaar Integration, RTI portal, online portals, right to information ଆପଣଙ୍କର, ଦେନ୍ ଆପଣଙ୍କର DBT।
Yes, ma'am.
Again ଆଉ ଗୋଟେ ଜିନିଷ ମୁଁ ଯୋଉଟା ଆପଣଙ୍କୁ ଏଇଠି କହୁଥିଲି ଯେ ଆପଣ ସପୋଜ କହିଲେ ଯେ ମ୍ୟାମ୍, ମୁଁ ଗୋଟେ ଜିନିଷ ବିଷୟରେ, ମୋର ମାର୍କ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ସୋ ମୁଁ ତାକୁ ଯାଇକି କୋର୍ଟରେ କେସ୍ ଫାଇଲ କରିବି ନା ଆରଟିଆଇ ଥ୍ରୁରେ ହିଁ ଗୋଟେ ଅନଲାଇନରେ କରିଦେଇ ପାରିବି, ରିକ୍ୱେଷ୍ଟ ଦେଇପାରିବି?
ଆରଟିଆଇ ଥ୍ରୁରେ ହିଁ କରିପାରିବେ।
Because online portals ତା ପାଇଁ କି କରାହେଇଛି, ହେଲା। ଦେନ୍ ଡାଇରେକ୍ଟ ଆପଣଙ୍କର DBT or you say direct benefit transfer. ମୁଁ ଆକୁ ଡିଟେଲ କହୁନି, କାରଣ ଆମେ ତା କ୍ଲାସ କରିବା ତା ବିଷୟରେ। ସୋ ଡିବିଟି ହେଲା ଆପଣଙ୍କର ଯେତେବେଳେ ସବସିଡିଜ ଗୁଡାକ ଆସୁଛି, ଯେତେବେଳେ ଆପଣଙ୍କର ଏଇ ଯୋଉ ସୁଭଦ୍ରା ଯୋଜନା ଆସିଲା, ଏଗୁଡାକ ଆସିଲା, ଗଭର୍ଣମେଣ୍ଟ ତାକୁ କଣ୍ଟ୍ରୋଲ କରିପାରୁଛି ଅଣ୍ଡର this. ବୁଝିହେଲା?
Yeah, ma'am.
Then governance benefits and challenges. What are the benefits that government is taking into account? That is speed, ଜଲ୍ଦି ଜଲ୍ଦି କାମ ହେଇଯାଉଛି। Access to everybody's personal and professional information, transparency between the government and the people. ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଆପଣ କହିପାରିବେନି ଯେ ମୁଁ ଏତିକି ଅର୍ନ କରୁନି, କାରଣ ଆପଣଙ୍କର ଟେକ୍ ହୋମ ଦେଖେଇ ଦଉଛି ଡିପୋଜିଟ। ଆପଣ ସପୋଜ ଗୋଟେ ଲେକ୍ଚରର ଅଛନ୍ତି, କଲେଜ ଆପଣଙ୍କ ଆକାଉଣ୍ଟରେ ଏତିକି ଡିପୋଜିଟ କଲା, ତାକୁ ବି ଗଭର୍ଣମେଣ୍ଟ ଜାଣିଲା। ଆପଣ ସେତିକିରୁ ଘର ଭଡା ଏତିକି ଦେଲେ, ତାକୁ ବି ସେ ଜାଣିଲା। ଆପଣଙ୍କ ପିଲାଙ୍କ ଖର୍ଚ୍ଚ ଏତିକି କଲେ, ତାକୁ ବି ଜାଣିଲା। ଆପଣ ଏୟା ବି ଖାଇଲେ, ଏୟା ବି କିଣିଲେ, ଆପଣଙ୍କ ଏକ୍ସପେଣ୍ଡିଚର ବିଷୟରେ ସବୁ ଜାଣିଲା। So there is a transparency between the government as well as the people. Challenges are digital divide, security, infrastructure. Now, what are the ଏଠି digital divide ମାନେ କଣ? What do you mean by digital divide? କିଛି ମାଇଣ୍ଡ କୁ ଆସୁଛି? ସପୋଜ ଆପଣ ଗୋଟେ ବୟସ୍କ ଲୋକ ପାଖକୁ ଗଲେ ଯାହାକୁ 80 ଏଜ ହେଲା, ସିଏ ତାର ଯେତେବେଳେ ତାକୁ 20 ଏଜ କି ଆମେ ଆମର 20, 25, 30, 35 ଏଜ ରେ ଆମେ ଡିଜିଟାଲ ବିଷୟରେ ଜାଣୁଛୁ, ସେ ଲୋକ ତ କିଛି ଜାଣିନଥିବ। ଜାଣିଥିବ କି?
No, ma'am.
ତାକୁ ତୁମେ ଯାହା କହିବ, ତାକୁ ସବୁ ଯାକ କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ। ଓକେ, ତ ତୁମେ ଯୋଉ ଡକୁମେଣ୍ଟରେ କହିବ ସେ ସାଇନ କରିଦବ, ଯାହା ତାର ସବୁ ପାସୱାର୍ଡ ଫାସୱାର୍ଡ ତୁମକୁ କହିଦବ। So again, that might be misused by the persons, other persons. ବୁଝିହେଲା? ଯୋଉ ଲୋକମାନେ ଆମର ମାନେ ଯୋଉ ପୁରା ରୁରାଲ ଏରିଆଜରେ, ଯୋଉଠି କି ଇଭିନ ଲାଇଟ ଫ୍ୟାନ ବି ମାନେ 24 hours available is a dream, ସେଇଠି ସପୋଜ ଗୋଟେ ହେଡ ଅଫିସ ରୁ ଗୋଟେ ଜମିଦାର ହଉ କି ଗୋଟେ ହେଡ ଅଫ the village ହଉ, ତା ପାଖରେ ସେ ଜାଣିଛି, ସେ ତାକୁ ମିସୟୁଜ କରିପାରିବ। ଆଚ୍ଛା, ତୁମର ନା ଏତିକି ଆମାଉଣ୍ଟ ଦେଖଉଛି ଡିଫଲ୍ଟ ଅଛି ବ୍ୟାଙ୍କରେ, କିନ୍ତୁ ଆକ୍ଚୁଆଲି ନଥିବ, କାରଣ ସେ ଲୋକଟା ନିଜକୁ କ୍ରସ୍ ଭେରିଫାଇ କରିପାରିବନି। ସୋ ସେଇଠି ଡିଜିଟାଲ ଡିଭାଇଡ। କିନ୍ତୁ ଯଦି ସିଏ ବ୍ୟାଙ୍କକୁ ଯାଇଥାନ୍ତା, ସିଏ ଯାଇକି ବ୍ୟାଙ୍କରେ ଯାଇ ପଚାରିଥାନ୍ତା, ବ୍ୟାଙ୍କ ବାଲା ତାକୁ ଠିକ କଥାଟା କହିଥାନ୍ତା। ବୁଝିଗଲା? ତ ସେତେବେଳେ ଗୋଟେ ପ୍ରୋବ୍ଲେମ ଆସିଲା ଡିଜିଟାଲ ଡିଭାଇଡ। ତା ମାନେ ହେଲା division on the basis of age, basis of literacy, ଯୋଉଟା କି ଇଣ୍ଡିଆରେ ଅଛି, basis of people accessing the internet. ବହୁତ ଲୋକ ତ ଫୋନ ବି ଜାଣିନାହାନ୍ତି, ସ୍ମାର୍ଟଫୋନ ତ ଦୂର କଥା, ଫୋନ ବି ଜାଣିନାହାନ୍ତି। ବୁଝିହେଲା? ଆଉ ଗୋଟେ ହେଲା ସିକ୍ୟୁରିଟି। ତା ମାନେ ମୁଁ ଆପଣଙ୍କୁ ବହୁତ ଥର ଏଇଟା କହିଛି, ସାଇବର କ୍ରାଇମ୍ସ ବଢି ଯାଉଛି। ଇନଫ୍ରାଷ୍ଟ୍ରକ୍ଚର, ଯେତେ ଆପଣ ଇଣ୍ଟରନେଟ କରିବେ, ସେତେ ସେତେ ଆପଣଙ୍କୁ ଟାୱାର୍ସ ତିଆରି କରିବାକୁ ପଡିବ, ସେତେ ସେତେ ଆପଣଙ୍କୁ ଡାଟା ଲାଇନ୍ସ କ୍ରିଏଟ କରିବାକୁ ପଡିବ। ଅପ୍ଟିକାଲ, ଆଗରୁ ସବୁବେଳେ ଆପଣ ଯେତେବେଳେ ସବୁ ଘରେ ୟୁଜ କରୁଥିବେ, ଡେଡିକେଟେଡ ଲାଇନ୍ସ ୟୁଜ କରୁଥିବେ। ଆଜି ବର୍ଷା ପବନ ଆସିଲା, Odisha is in the coastal belt, ଯୋଉଥିରେ ବାତ୍ୟା ପ୍ରାୟ ପ୍ରତିବର୍ଷ ଆସେ, ନେଟ୍ ଫେଟ୍ ସବୁ ବନ୍ଦ ହେଇଗଲା। କିନ୍ତୁ ଗତ ବର୍ଷଠୁ ସେଇଟା ଆଉ ହଉନି। ବର୍ଷା ପବନ ଯାହା ହଉ, ଇଣ୍ଟରନେଟ ତ ଚାଲୁଛି। ବୁଝିହେଲା? ତ ଆମେ କଣ କରୁଛୁ? ଆମେ ଯୋଉ ଅନ୍ the air cable ରୁ ଅଣ୍ଡରଗ୍ରାଉଣ୍ଡ କେବୁଲ କୁ କନଭର୍ଟ କରିଦେଲୁ, ହେଲା, ଅପ୍ଟିକାଲ ଫାଇବର ୟୁଜ କଲୁ। ତ ସେଇଠି ଯାକୁ କଣ ହେଲା ନା ଆମର ରିଲେଟିଭଲି କମି ଯାଇଛି ଡିସକନେକ୍ସନ ଅଫ ଇଣ୍ଟରନେଟ। ତ ତା ଯୋଗୁ ଇନଫ୍ରାଷ୍ଟ୍ରକ୍ଚର ବଢିଲା, ବହୁତ ଲୋକମାନଙ୍କର ବେନିଫିଟ ହେଲା। କଣ, ବହୁତ ଲୋକ ଏଇ ସେକ୍ଟରର ପାଠଟା ଜାଣିଲେ ଆଉ ତାକୁ ଗଭର୍ଣମେଣ୍ଟ ତାଙ୍କୁ ଏମ୍ପ୍ଲୟ କଲା ଏଇ କାମ କରିବା ପାଇଁ କି। ବୁଝିହେଲା?
Yes, ma'am.
Till now କାହାର କଣ ଡାଉଟ୍ସ ଅଛି କୁହନ୍ତୁ।
No, ma'am.
ପୂଜା?
ନା ମ୍ୟାମ୍, କିଛି ନାହିଁ, ନା।
ମ୍ୟାମ୍, ଆମେ ଯୋଉ ଏବେ ଆପଣ ଯୋଉ କହିଲେ, ସବୁ ଯାକ ଯେତିକି ଆମେ ନୋଟ୍ସ ଦେଖିଲେ କି ସ୍ଲାଇଡ୍ସ ଦେଖିଲେ, ସେଇଥିରେ ସବୁ ଯାକ ଇମ୍ପୋର୍ଟାଣ୍ଟ, ମାନେ ଏଇ ଯୋଉ ସର୍ଟ ଫର୍ମସ ଗୁଡାକ ଯୋଉ ଆପଣ ଲେଖିଛନ୍ତି, ତାର ଆବ୍ରିଭିଏସନ୍ସ ଗୁଡାକ ମୋଷ୍ଟଲି କ୍ୱେଶ୍ଚିନ୍ ପଡେ କି?
ହୁଁ, ପଡେ।
ମାନେ ଯେମିତି ସେ ସ୍ୱୟଂ ଯେମିତି ଲେଖିଥିଲେ ଆପଣ, NTPL ଲେଖିଥିଲେ କି ବାକି ଯୋଉ ଯେତିକି ବି SMTP ଲେଖିଲେ, ସେଇଗୁଡାକ ତାର ଫୁଲ ଫର୍ମ ଗୁଡା ଜାଣିବା ଇମ୍ପୋର୍ଟାଣ୍ଟ କି?
ହଁ, କାରଣ ଏଇ ପେପରରେ ଆପଣଙ୍କର ଅଛି ଆବ୍ରିଭିଏସନ। ଫର୍ଷ୍ଟ ସ୍ଲାଇଡ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ ଯେତେବେଳେ ଫର୍ଷ୍ଟ ସ୍ଲାଇଡ ପଢେଇଲି, ଫର୍ଷ୍ଟ ସ୍ଲାଇଡ କଣ ପଢେଇଥିଲି ଦେଖନ୍ତୁ। ମୋର ଆଜି କ୍ଲାସ ନବାର କାରଣଟା ବି ସେଇଆ ଥିଲା ଯେ ଆପଣଙ୍କ ଫର୍ଷ୍ଟ ସ୍ଲାଇଡ ରେ ଦେଖନ୍ତୁ, ମୁଁ ଗୋଟେ ଲେଖିଛି ଜିନିଷଟା ଆବ୍ରିଭିଏସନ ଆଣ୍ଡ ଟର୍ମିନୋଲୋଜି, ଯୋଉଟା କି ମୁଁ ଛୁଇଁନି ଟିଲ୍ ନାଉ, ମୁଁ ତାକୁ ଛୁଇଁନି। ଟର୍ମିନୋଲୋଜି ମୁଁ ଯେତିକି କେବଳ ଆପଣଙ୍କର ଏଇ ଯୋଉ ଆଉ ବାକି ପାଞ୍ଚଟାରେ ଯୋଉ ଯୋଉ ଆବ୍ରିଭିଏସନ ୟୁଜ କରୁଛି, ମୁଁ ତାର କହିଦେଇଛି। ୟାର ପୁଣି କିଛିଟା ସ୍ପେସିଫାଇଡ ଅଛି ଯୋଉଟା ୟା ଅଣ୍ଡରରେ ଯାଉଛି, ଯୋଉଟା କି ଆପଣ ଖାଲି ଜାଣିବା ଦରକାର ତା full form. Maybe it will be around 20-25 numbers in numbers, ହେଲା?
ଆଜ୍ଞା।
ତ ଆବ୍ରିଭିଏସନ ଟା ଆପଣଙ୍କର, ଆପଣ ଯଦି ଗୋଟେ ମାନେ ବହି ଧରିବେ, ସେ ବୋଧେ ପ୍ରାୟ 200ଟା ଆବ୍ରିଭିଏସନ ଦେଇଥାଏ, କିନ୍ତୁ ସେତେ ଆମକୁ ଦରକାର ନାହିଁ, ହେଲା? ଆମକୁ ଜେନେରାଲି 25 ଟାରେ ହିଁ ଆମର ସୀମିତ ରହିଯାଏ।
ଆମର ଏକ୍ସାମ ପର୍ସପେକ୍ଟିଭ ଯୋଉଟା important ସେଟା।
Example ହଁ, ଯଦି ମୁଁ ଲାଷ୍ଟ 5 ଇୟର୍ସ କ୍ୱେଶ୍ଚିନ୍ସ ଦେଖିବି ନା, ହେଲା, ଆବ୍ରିଭିଏସନ ଆସୁଛି ହିଁ ଆସୁଛି।
ଆଇସିଟି ର ଯୋଉ ପାଞ୍ଚଟା କ୍ୱେଶ୍ଚିନ୍ ପଡେ, ସେଥିରୁ ଆବ୍ରିଭିଏସନ ଗୋଟେ ପଡିବ ହିଁ ପଡିବ।
ପଡିବ ହିଁ ପଡିବ। ଏଇ ଦେଖନ୍ତୁ, ଆପଣଙ୍କ 2023 ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ସ୍ୱୟଂ ବିଷୟରେ। ଆଇଦର ସେ ସ୍ୱୟଂର ଇଏ ପଚାରିବ, ସ୍ୱୟଂ ରିଲେଟେଡ ପଚାରିବ, ବୁଝିପାରୁଛନ୍ତି? NDL ମାନେ କଣ ପଚାରିବ? National digital library, national DigiLocker, ହେଲା, ଏଇ ଟାଇପ ର ପଚାରିବ। ନେଟ ଡିଜିଟାଲ ଲୋକେଟର, ଏଇ ଟାଇପ ର ପଚାରିବ।
ମ୍ୟାମ୍, ସବୁ ଯାକ similar ଲାଗୁଥିବ।
ଚାରିଟା ଅପସନ ଥିବ, ସବୁ ଯାକ ସମାନ ଲାଗୁଥିବ। ଚାରିଟାକ ରିଲେଟେଡ ଟୁ ଇଣ୍ଟରନେଟ ବି ଥିବ। ଆପଣ ଯେତେବେଳେ କ୍ୱେଶ୍ଚିନ୍ କରିବେ, ସେତେବେଳେ ଜାଣିପାରିବେ ମୁଁ କଣ କହୁଛି। ଓକେ?
ନା, ବୁଝିଲି, ଚାରିଟାଙ୍କ ପୁରା ସିମିଲାର ଲାଗୁଥିବ ଆଉ ମନେ ବି ପଡୁଥିବ ଯଦି confusion ପକେଇ ଦେଇଥିବ।
national digital ଲାଇବ୍ରେରୀ, ନେଟ ଡିଜି ଲକର, ହେଲା, ମାନେ ମୁଁ ଜାଣିନି, ମୁଁ କହୁଛି ଏଇ ଟାଇପ ର ହିଁ ପଡେ। ଆଉ ତାପରେ ଆଉ ଗୋଟେ ଆସିବ ନ୍ୟାସନାଲ ଡାଟା ଲୋକେଟର, ବୁଝିହେଲା? ତ ଆପଣଙ୍କୁ ସବୁ ଯାକ ସମାନ ଲାଗିବ, କାରଣ ସବୁ ଯାକ ଇଣ୍ଟରନେଟ ର ଜିନିଷ।
ଆଜ୍ଞା।
ହେଲା, ତ କିଛିଟା ଜିନିଷ ଅଛି ଆପଣଙ୍କୁ ମନେ ରଖିବାକୁ ପଡିବ। ମନେ ରଖିବାର ଟ୍ରିକ୍ ବି ମୁଁ ଆପଣଙ୍କୁ ବତେଇଦେବି କେମିତି ମନେ ରଖିବେ, ହେଲା?
ଆଜ୍ଞା।
ନେକ୍ସଟ ପଢିବା ନା ବ୍ରେନ ଚର୍ନିଂ ହେଇଗଲାଣି ତୁମର ସବୁ?
ନା।
No, ma'am.
ପଢିବା।
ନାଇଁ ମ୍ୟାମ୍, ଆଗକୁ ପଢିବା।
ଓକେ, ଆଜି ଟିକେ କ୍ଲାସ ଟା ମୁଁ ଟିକେ 10-15 ମିନିଟ୍ସ ପୂର୍ବରୁ ୱାଇଣ୍ଡ ଅପ୍ କରିବି, because I have to rush to office for urgent work, ହେଲା? ତ ସେଇଥିପାଇଁ କି, ବଟ୍ ଆଜିର ଇଏଟା ପୁରା ସରିବ। ନେକ୍ସଟ is ଏଇ ଟାଇପ ର ଦେଖନ୍ତୁ, ମୁଁ ଯୋଉଟା କହିଲି, what is, ଆପଣ ଯୋଉଟା ପଚାରୁଥିଲେ ଆଇସିଟି ର, what is Umang? It is a mobile app, it is a internet email service, social net, video tool. ସବୁ ଯାକ ହେଲା ଆଇସିଟି ର ହିଁ ଜିନିଷ, ବୁଝିପାରିଲେ?
ଉମଙ୍ଗ ଟା ମୋବାଇଲ ଆପ ରେ ଯିବ, ସେଟା ଇଏ ଅଛି, ସେଥିରେ ସେ ଯୋଉ EPF ହେଲା, ଆପଣ ଯେତେ ଗଭର୍ଣ୍ଣମେଣ୍ଟ ୱେବସାଇଟ, ସେଇଟା ସବୁ ସେଇଥିରେ ଥାଏ।
ଆଧାର କାର୍ଡ ହେଲା, ଇଏ ହେଲା। ତ ଆପଣ ଉମଙ୍ଗର ଫୁଲ ଫର୍ମ ନ ଜାଣିଥାନ୍ତୁ, କିନ୍ତୁ ଜାଣିଥିବେ ଯେ ଆପଣ ମୋବାଇଲ ଆପ୍ ବି ନ ଜାଣିଥାନ୍ତୁ, କିନ୍ତୁ ଜାଣିଥିବେ ଯେ ଆଧାର ଲିଙ୍କ। ଆଧାର ଲିଙ୍କ ସୋସିଆଲ ନେଟୱାର୍କ ରେ ହୁଏନି। ଆଧାର ଲିଙ୍କ ଭିଡିଓ ଟୁଲ ନୁହଁ ଗୋଟେ ଭିଡିଓକୁ ପଠେଇବା ପାଇଁ। ଆଧାର ଲିଙ୍କ ଇମେଲ ସର୍ଭିସ ନୁହଁ ଗୋଟେ ନେଟ ରେ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ, ଜିମେଲ କିମ୍ବା ହଟମେଲ କିମ୍ବା ଆପଣଙ୍କର ଯୋଉ ୟାହୁ ଆକାଉଣ୍ଟ, ସେଗୁଡାକ ନୁହଁ। So it is a mobile app, ବୁଝିପାରିଲେ? ତ କେତେଟା ଟ୍ରିକ୍ ୟୁଜ କରିବେ, ଯେମିତି ଆମେ କମ୍ପ୍ରିହେନସନ ରେ ୟୁଜ କରିଥିଲେ ଯେ ଆନ୍ସର ଗୁଡାକ ଯଦି ଆମେ ଆକ୍ଚୁଆଲ ଆନ୍ସର ଜାଣିନେ, ଆମେ ନ ଜାଣିଥିବା ଜିନିଷକୁ ଆଗ କାଟିବା ଯୋଉଟା ଇରେଲେଭେଣ୍ଟ ଟୁ the topic, ବୁଝିହେଲା?
ଆଜ୍ଞା।
That is your ICT tools for teachers, ଯୋଉଟା ଆଜିକାଲି ଆପଣ ୟୁଜ କରୁଛନ୍ତି। ସ୍ମାର୍ଟ କ୍ଲାସ ବୋର୍ଡସ ହେଲା, smart room class, smart class କିମ୍ବା ସ୍ମାର୍ଟ ବୋର୍ଡସ ୟୁଜ ହଉଛି। ପ୍ରେଜେଣ୍ଟେସନ ଟୁଲ୍ସ, ଯେମିତି ମୁଁ PPT use କରୁଛି କି ଆଉ କୋଉ ମେଥଡ ରେ ପଢେଇଲା ଆପଣଙ୍କୁ, so there are different presentation tools use କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ କେତେ ଜଣ କରନ୍ତି, କେତେ ଜଣ ଡିଜାଇନିଂ, ୱେବ ଡିଜାଇନିଂ କରନ୍ତି। ସ୍କ୍ରିନ ରେକର୍ଡର୍ସ ୟୁଜ ହୁଏ ବହୁତ ଜାଗାରେ। ଆମର ମୋବାଇଲରେ ବି ଆମେ ୟୁଜ କରୁ ଯେ ଗୋଟେ ଜିନିଷଟେ ଆମେ ଲେଖି ପାରୁନୁ, ତ ଆମେ କଣ କରୁ ନା ସ୍କ୍ରିନ ରେକର୍ଡର ଅନ୍ କରିଦେଲେ ସେ ଅଟୋମେଟିକଲି ସେ ହୋଲ ଜିନିଷଟାକୁ ରେକର୍ଡ କରିଦିଏ। Communication apps, ଆପଣଙ୍କ WhatsApp ହେଲା, WeChat ହେଲା, Telegram ହେଲା, with the way the app through which you are able to communicate with each other. ବୁଝିହେଲା? Then learning management system, Google Classroom ଆପଣ ମାନେ ଜାଣିଛନ୍ତି। Moodle ଗୋଟେ ଅଛି, ଆପଣଙ୍କୁ ଯେତେବେଳେ ମୁଁ ପଢେଇବି ସେତେବେଳେ କହିବି। Moodle method ଗୋଟେ ଅଛି, ଯୋଉଠି କି ଆମେ ଆପଣଙ୍କର ଯେମିତି ମୁଁ ଏବେ ୟୁଜ କରୁଛି ଆପଣଙ୍କର ମାନେ କଣ ଏଇଟା Moodle use ହୁଏ LMS। ଏଇଟା ବି ଗୋଟେ ଜିନିଷ ମନେ ରଖିଥିବେ, LMS ହେଲା। This is a open source learning, ଯୋଉଟା କୁହାଯାଏ learning management system, LMS use ହୁଏ ଇଣ୍ଡିଆରେ ସବୁଠି। ଆମେ ଯେମିତି Google LM use କରୁଛୁ, ବହୁତ ଜଣ ରିସର୍ଚ୍ଚ ୱିଙ୍ଗ ରେ ଯୋଉମାନେ କାମ କରନ୍ତି ସେମାନେ ୟୁଜ କରନ୍ତି। ତ ଏଇଠି ଆପଣଙ୍କର Moodle use କରାଯାଏ। ଯେମିତି ଆପଣ ଗୋଟେ ଜିନିଷକୁ ପଠେଇବାକୁ ଚାହୁଁଛନ୍ତି କିମ୍ବା ଅପଲୋଡ କରିବାକୁ ଚାହୁଁଛନ୍ତି କିମ୍ବା ଲର୍ନ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ ୟୁଜ କରୁଛୁ। ଗୋଟେ ଟେଷ୍ଟ ନବାକୁ ଚାହୁଁଛନ୍ତି, ମୁଁ ତାକୁ ୟୁଜ କରୁଛି। ତାପରେ ନିଜର ପ୍ରୋଗ୍ରେସ ରେଜିଷ୍ଟର ଦେଖିବାକୁ ୟୁଜ କରୁଛି। ଯେମିତି ଆପଣ ମାନେ ଏବେ ଆରୋହଣରେ ଆରୋହୀ ଆପ୍ ୟୁଜ କରୁଛନ୍ତି, ସେଇଥିରେ ଯେତେବେଳେ ଆପଣ ଆପରେ ପରୀକ୍ଷା ଦେବେ, ସେତେବେଳେ ଆପଣ ଆପଣଙ୍କର ରାଙ୍କିଙ୍ଗସ ଦେଖିପାରିବେ। ତାପରେ ଆପଣ ଦେଖିପାରିବେ ଯେ ଆପଣ ପୂର୍ବରୁ କେତେ ଥିଲା, କୋଉ କୋଉ ଲେଭେଲରେ ଆପଣଙ୍କ ଗ୍ରାଫ ଟା ପ୍ରୋଜେକ୍ଟ କରୁଛି। ବୁଝିହେଲା? So these are different learning systems ଯୋଉଟା କି you under ICT ଅଣ୍ଡରରେ ଆସିଯାଉଛି। Next is your interactive tools. ତ କେତେଟା ଟୁଲ୍ସ ୟୁଜ ହୁଏ କ୍ୱିଜେସ୍ ପାଇଁ କି, ଆଇଡିଆ ବୋର୍ଡସ ପାଇଁ କି, ପୋଲ୍ସ ପାଇଁ କି, ପ୍ୟାଡଲେଟ ୟୁଜ କରାଯାଏ, କାହୁଟ ୟୁଜ କରାଯାଏ, ମେଣ୍ଟିମିଟର ୟୁଜ କରାଯାଏ। ଆମେ ପଢିବା ୟା ବିଷୟରେ, ଇଚ୍ ଇଣ୍ଡିଭିଜୁଆଲ ଟୁଲ୍ସ ବିଷୟରେ ବି ପଢିବା। Then blended learning and flipped classroom, ତା ମାନେ hybrid mode. Okay, it is a mix of online as well as offline. Learn at home, discuss in class, which improves engagement. Learn at home, discuss in class ମାନେ ମୁଁ ଆପଣ ସପୋଜ ଏବେ ମୁଁ ଆପଣଙ୍କୁ ଅନଲାଇନ ମୋଡ ରେ ପାଠଟା ପଢଉଛି ନା, ଆପଣ ମାନେ ଆପଣଙ୍କ ଘରେ ବସି ପଢୁଛନ୍ତି କିମ୍ବା ହଷ୍ଟେଲରେ ବସି ପଢୁଛନ୍ତି। ଓକେ, ସପୋଜ ମୁଁ କହିଲି ଯେ ଆଚ୍ଛା, ତୁମେ ପଢି ଦେଇକି ଆସିଲ, ଏବେ ତୁମେ ଆସ ଡାଉଟ କ୍ଲିୟର କରିବା ପାଇଁ କି କ୍ଲାସ ରୁମକୁ। ହେଲା? ତା ମାନେ ଆମେ ଯେମିତି ଆରୋହଣ ବହୁତ ସବଜେକ୍ଟ ଅଛି, ଇଭେନ UGC net ର ବି ଅଛି, ହାଇବ୍ରିଡ ମୋଡ ଆମେ ତାକୁ କହୁ। ହେଲା? Classroom cum online, but that is not a flipped learning କିମ୍ବା ବ୍ଲେଣ୍ଡେଡ ଲର୍ଣ୍ଣିଂ, ତାକୁ ହାଇବ୍ରିଡ କୁହାଯାଏ। ହାଇବ୍ରିଡ ମାନେ ଜଣେ ଯଦି କ୍ଲାସ ରୁମ ନ ଆସି ପାରୁଛି, ସେ ଅନଲାଇନ ରେ ଦେଖିପାରିବ। ବଟ୍ ଯେତେବେଳେ ବ୍ଲେଣ୍ଡେଡ ଲର୍ଣ୍ଣିଂ କହୁଛି, ତା ମାନେ ଘରେ ସେ କ୍ଲାସ କଲା, କ୍ଲାସ କୁ ଆସିକି ଡାଉଟ ପଚାରିଲା, ଯୋଉଟା IITs ରେ ୟୁଜ କରୁଛୁ ହଉଛି, ଯୋଉଟା ଇଞ୍ଜିନିୟରିଂ ଫିଲ୍ଡ ରେ ୟୁଜ ହଉଛି ଯେ ଆମେ ଦେଖିବେ ସବୁ IITs ରେ ଇଭିନିଂ ରେ ସବୁ ଲେକ୍ଚର୍ସ କରାଯାଏ, ହେଲା, ଅନଲାଇନ ମୋଡ ରେ, ହେଲା? ଆଉ ତାପରଦିନ ପରୀକ୍ଷା ହବ ସେଇ ଲେକ୍ଚର୍ସ ର। ତା ମାନେ ମୁଁ ପାଠ ପଢିଲି ଘରେ ବସିକି, ଆଉ ମୋର ଯାହା ତାହେଲେ ତା ଯୋଗୁ କଣ ହୁଏ ନା ଟାଇମ ସେଭିଂ ବି ହୁଏ। ଆଉ ଗୋଟେ ହେଲା, ମୁଁ ଗୋଟେ ସପୋଜ ଗୋଟେ କ୍ଲାସରେ 100ଟା ଷ୍ଟୁଡେଣ୍ଟସ ଅଛନ୍ତି, ମୁଁ ଯେତେ ବଡ ପ୍ରୋଜେକ୍ଟର କରେ, ଯେତେ ବଡ ସ୍କ୍ରିନ କରେ, ଇଭେନ 100 ପିଲାକୁ ବି କ୍ଲିୟରଲି ଦେଖାଯାଉଛି କି ନାଇଁ ମୁଁ 100% କହିପାରିବିନି। କହିପାରିବି କି? ହେଲା? ବଟ୍ ମୁଁ ଯଦି ସେ ସବୁ ପିଲା, 100ଟାକ ପିଲା ତାଙ୍କ ତାଙ୍କ ଘରେ ତାଙ୍କ ମୋବାଇଲ, ଟ୍ୟାବ କିମ୍ବା ଲାପଟପ ରେ, ଯେମିତି ଆପଣ ମାନେ ଏବେ କରୁଛନ୍ତି, କ୍ଲାସ କଲେ, ତାହେଲେ ସବୁ ପିଲା ଇକ୍ୱାଲି ଇମ୍ପୋର୍ଟାନ୍ସ ପାଇଲେ। ବୁଝିହେଲା ତ?
ଆଜ୍ଞା ମ୍ୟାମ୍।
ସେଇ କନସେପ୍ଟଟା କରାହେଲା ବ୍ଲେଣ୍ଡେଡ ଲର୍ଣ୍ଣିଂ କୁ, ହେଲା? ଆଉ ତାପରେ ଆପଣ ସପୋଜ ଆଜି ମୁଁ କ୍ଲାସ ଟା ସାରିଦେଲି, ଆପଣ ଘରକୁ ଗଲେ, ଆପଣଙ୍କର ସପୋଜ ଆଜି କ୍ଲାସ ର ରେକର୍ଡିଂସ ଆପଣ ପାଇଗଲେ, ତାପରେ ଆପଣଙ୍କ ଡାଉଟ୍ସ ହେଲା। ଆପଣ ଯେତେବେଳେ କାଲି ଗୋଟେ ସପୋଜ ଆଜି ମୁଁ ଅନଲାଇନ କ୍ଲାସ କରିଛି, କାଲି ମୁଁ ଅଫଲାଇନ କ୍ଲାସ କଲି, ତ ଆପଣ କ୍ଲାସକୁ ଆସିଲେ ମତେ ଆଉ ପୁରାଟା ପଢେଇବା ଦରକାର ନାହିଁ। ଆପଣଙ୍କ ଯୋଉ ଯୋଉ ଡାଉଟ ଅଛି ମୁଁ ତାକୁ ସଲ୍ଭ କରି କରିକି ଗଲି କିମ୍ବା ଡିସ୍କସନ ତା ଉପରେ କଲୁ, ତାହେଲେ ପାଠ ପଢାଟା ଜଲ୍ଦି ହେଲା ନା ନାଇଁ? ହେଲା?
Yes.
This is the reason of blended learning and flipped classroom କରାଗଲା। Case study or digital classroom, Delhi government smart class, first Delhi ହିଁ start କରିଥିଲା smart class technology. ତାପରେ YN technology in rural schools ଯୋଉଟା ୟୁଜ କରାହେଲା, ତ ଆପଣଙ୍କର ଯୋଉ ସ୍କୁଲସ ଗୁଡାକରେ ସବୁ ଟେକ୍ନୋଲୋଜି ୟୁଜ କରାହେଲା ସବୁ ପାଠ ପଢେଇବା ପାଇଁ କି ଆଉ ଇଏ କରିବା ପାଇଁ, ତ ନଲେଜ ୟନ୍ତ୍ର ତାକୁ କୁହାଯାଏ, ହେଲା? IIT, କୋଉ IIT ମୋର ମନେ ନାହିଁ, but it is done by some IITs, okay, which gives us better attendance and performance କୁ you enhance କରିବାରେ ବହୁତ ବଡ ରୋଲ ପ୍ଲେ କରିଥିଲା। ଏଇଟାରେ ଆପଣଙ୍କୁ ଡିଟେଲ୍ସ ଜାଣିବା ଦରକାର ନାହିଁ। ଏଠି ଜାଣିବା ଦରକାର ଯେ ଏଟା ଆକ୍ଚୁଆଲି this is ଆପଣଙ୍କର ନଲେଜ ୟନ୍ତ୍ର, Some IITs ଟିକେ ଦେଖିଦେବେ, IIT Bombay or IIT Roorkee, IIT Bombay mostly. ଆଉ this is your first multimedia, ଏଇଟା ମନେ ରଖିଥାନ୍ତୁ। This is କାହିଁକି ଏଇଟା ମୁଁ ଲେଖିଛି, କାହିଁକିନା ଏଇଟା ହେଲା first multimedia platform for learning, group learning ହେଲା। ଏଇ ଟାଇପ ର କ୍ୱେଶ୍ଚିନ୍ ଆସିବ, which is the first multimedia platform for group learning? ଆପଣଙ୍କର ଆସିବ ସ୍ୱୟଂ ଆସିବ, ଆପଣଙ୍କର ଆସିବ କେ ୟାନ ଆସିବ, ଆପଣଙ୍କର ଆସିବ MOOCs ଆସିବ, ଆପଣଙ୍କୁ ସବୁ ଯାକ ସମାନ ଲାଗିବ। ବୁଝିପାରିଲେ?
Yes, ma'am.
Then digital ethics, ଯୋଉଟା ମୁଁ କହିଲି ଏଟିକ୍ or unethic କୁହାଯାଏ। So respectable behavior online, properly behave କରିବେ। ଅନଲାଇନ କ୍ଲାସେସ୍ ମାନେ ଶୋଇ ବସିକି ଯୋଉମାନେ କରନ୍ତି କ୍ଲାସେସ୍ ଗୁଡାକ, କିମ୍ବା ଆଗରୁ ଯେତେବେଳେ ଅଫିସ ଅନଲାଇନ ହଉଥିଲା, ଲୋକମାନେ ତାଙ୍କର ଇଏ ରୋଷେଇ କରୁଥିବେ, ତା ଭିତରେ ଅଫିସ କାମ କରୁଥିବେ। So that is not a respectable behavior. So we have to follow certain decorums or certain things like we, ହଁ, ଆମେ କ୍ଲାସରୁମ ଭଳିଆ 100% ତାକୁ ମେଣ୍ଟେନ ନ କରିପାରୁ, but at least we should be ethically positive for that scenario. ଆମକୁ ସେଇଟା ଜାଣିବା ଦରକାର ଯେ ମୁଁ ଯଦି ଏଇ କାମଟା ପାଇଁ ଅଛି, ମୋ ଅଫିସ ଯଦି ଏଇଟା ଏମିତି ଗୋଟେ ସୁ ଜୋତା ପିନ୍ଧି ଯାଇଛି, ଆଟଲିଷ୍ଟ ସେମିତି ନହେଲେ ବି ମୁଁ ଗୋଟେ ଡିସେଣ୍ଟ ୱେରେ ତାକୁ ମୋର ଅଫିସର ଟାସ୍କକୁ ହ୍ୟାଣ୍ଡେଲ କରେ। As a teacher also, when I'm teaching you through online mode, I should maintain that decorum ଯେ ନଏଜ ହବ। ହଁ, ମୁଁ ଘରେ କରୁଛି, ମୋ ଛୁଆ ମାନେ ହୋ ହଲ୍ଲା ହଉଛି, ସେପଟେ ହୁଇସିଲ ବାଜିଲାଣି, ସେତେବେଳେ ରୋଷେଇ ହେଲାଣି, ତା ଭିତରେ ମୁଁ ପାଠ ପଢିବି? No, that should not. କଣ କଲେଜରେ ସେମିତି ମୁଁ କରଉଛି କି ୟୁନିଭର୍ସିଟିରେ ସେମିତି ପଢଉଛି? ତ at least certain decorum should be maintained by the online classroom platforms. Then avoid trolling and spamming. Trolling is very bad. ମୁଁ ସବୁବେଳେ ପିଲାଙ୍କୁ କୁହେ ତ don't do that. Maintain academic integrity that I told you. ବୁଝିହେଲା?
Yes, ma'am.
Cyber laws and IPR. ତ cyber laws and intellectual property rights, ଏଇଟା ପୂଜା better କହିବେ, okay, as she belongs to a law background, but we are going to read also. ଏଇଟା ଗୋଟେ itself ଗୋଟେ half 1 hour class ଅଛି ୟାର, cyber laws and IPR. ତ ତା ଅଣ୍ଡରରେ କାହା କାହା କୋଉ କୋଉ laws ଅଣ୍ଡରରେ କୋଉ କୋଉ ପୋର୍ସନ ଯେତିକି ଆପଣଙ୍କର ନେଟ୍ ପେପର 1 ପାଇଁ ଦରକାର, ସେଇଟା ଆପଣ ଏଇଥିପାଇଁ କି ପଢିବେ। And avoid copyright infringement, that is most important. ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ଯୋଉଟା ହେଲା ଆମେ ଯେତେବେଳେ ଜଣଙ୍କ ଥେସିସ୍ କୁ ପୁରା କପି କରିଦଉଛୁ, 70-80% କପି କରୁଛୁ, ତ ଆମେ ଗୋଟେ ୱାର୍ଡ ୟୁଜ କରୁଛୁ, plagiarism. Plagiarism is one of the most occurring crimes in digital platform. ଯେତେବେଳେ କି ମୁଁ ଆଉ ଜଣଙ୍କ କାମ, ଆଉ ଜଣଙ୍କ ଲେଖା, ଆଉ ଜଣଙ୍କର ଡାଟାକୁ 100% ୟୁଜ କରିକି ମୋ ନିଜର ବୋଲି କହୁଛି, ତାକୁ କିଛି ମାନେ କହୁନି ଯେ ଇଟ୍ ବିଲଙ୍ଗ, କୋଟ କରୁନି, ମାନେ ମୁଁ କହୁନି ତାର ବୋଲି, ମୁଁ କହୁଛି ଏଟା ସବୁ ଯାକ ମୋର, ଏଟା ମୋ ଫାଇଣ୍ଡିଙ୍ଗସ, ଏଟା ମୋ ରିସର୍ଚ୍ଚ ପେପର, ଏଥିରେ ମୁଁ କାମ କରିଛି। This is bad, okay? So that is you are violating the copyright. ଗୋଟେ ମିନିଟ ହୋଲ୍ଡ କରିଥା। ଓକେ, ଅଡିବଲ ହେଲା?
Yeah, ma'am.
Ma'am.
Okay, so ସେଇଟା ହେଲା କପିରାଇଟ ଇନଫ୍ରିଞ୍ଜମେଣ୍ଟ, ଯୋଉଟା କି ଆମେ କହୁ ସ୍କୁଲ ସବୁ ବୁକ୍ସ ରେ ଲେଖିଥିବେ କପିରାଇଟ ପ୍ରୋଟେକ୍ଟେଡ ଥାଏ, ତ ସେଇଟା ଗୋଟେ ତାର ଡିଜିଟାଲ ଇଏର ସାଇବର ଲଜ ଅଣ୍ଡରରେ ଯାଉଛି।
Then cyber security and data protection: use strong password, antivirus use କରିବା ନିହାତି ଦରକାର, so that ଆମ ଡାଟା ଗୁଡାକ ତାର କିଛି ମାତ୍ରାରେ, ମୁଁ ତ କହିବିନି 100% ସିକ୍योର ରହୁଛି, ବଟ୍ କିଛି ମାତ୍ରାରେ ସିକ୍योର ରହିବ। ଜଣେ ହଁ, ସପୋଜ ଆମର ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ମାନେ ହାଇ ସିକ୍ୟୁରିଟି ଦେଖିଲା, ଆମେ ଜାଣିଛୁ ସେଟା କିଛି ସେମାନେ ମିସୟୁଜ କରିବେନି, but hacker might misuse the things. ଆଜିକାଲି ଯୋଉଟା ହଉଛି, ସ୍କାମ୍ସ ହଉଛି, ତ ସେଗୁଡାକ ରିଜନ ହଉଛି ଯେ ତାର ପାସୱାର୍ଡ ଗୁଡାକ ହାଇଲି ୱିକ୍ କିମ୍ବା ମଡରେଟ ଥାଏ, ଯୋଉଟା କି ଇଜିଲି ହ୍ୟାକେବଲ ଥାଏ। Then encryption method and firewalls. ଆମେ ଯଦି କିଛି ଗୋଟେ ଜେନେରାଲି ଦେଖିବେ ଆପଣ, ଆଜିକାଲି ବହୁତ photos in Facebooks are being used in a very negative sense and that are published. So generally ଆମେ କଣ କରୁନା, ପ୍ରିଫର ଲୋକମାନଙ୍କୁ କହୁଛୁ don't give your, ଲୋକମାନେ କଣ କରନ୍ତି ନା ଫେସବୁକ ରେ ଟ୍ରାଭେଲିଂ ଲୋକେସନ୍ସ ପଠେଇ ଦିଅନ୍ତି, ମୁଁ ଏଇଠୁ ଏଠିକି ଟ୍ରାଭେଲ କରୁଛି। ତାପରେ ଚୋର ଜାଣିଲା ଯେ ଏଇ ସମୟରେ ୟା ଘର ଫାଙ୍କା ଅଛି, ସିଧା ଗଲା, ସେଠି ପହଞ୍ଚିଗଲା, ହେଲା। ସୋ ଗଭର୍ଣ୍ଣମେଣ୍ଟ ବହୁତ ଥର ଆମକୁ କହୁଛି ଯେ ଏଗୁଡାକ କରନ୍ତୁନି। ଆପଣଙ୍କର ଯୋଉ ମଝିରେ ଗଭର୍ଣ୍ଣମେଣ୍ଟ ସବୁ କହୁଥିଲା, and that had happened also to me, ଯେ ସକାଳୁ ଗୋଟେ ଫୋନ ଆସିବ, ଆପଣଙ୍କର ଗୋଟେ ଡ୍ରଗ ପାର୍ସଲ ଅଛି, ଏଠି ରହିଛି, ସେ କରିଛି, ସେ କରିଛି, ଏ କରିଛି। Again you tell your password, your OTPs, and everything is gone and accessible to them. So these are certain things that we should avoid. ଯେତେ ଟେକ୍ନୋଲୋଜି ବଢୁଛି, ସେତେ ତାର ଡିମେରିଟ୍ସ ବି ବଢୁଛି ତାର। ଆମେ ସେଥିପାଇଁ କି ଫାୟାରୱାଲ୍ସ ୟୁଜ କରିବା କଥା। ସ୍ପାମ୍ ଆପଣଙ୍କ ଫୋନ୍ସ ଗୁଡାକରେ ବହୁତ ଜାଗାରେ ଆମକୁ ଦେଖଉଛି ଟ୍ରୁ କଲର, ଏଟା ସ୍ପାମ୍, ଉଠାନ୍ତୁନି। ଆମେ ଉଠଉନୁ, ତାକୁ ବ୍ଲକ୍ କରିଦଉଛୁ, ରିପୋର୍ଟ ବି କରାହଉଛି। So you should follow that. And legal provisions for breach of contract ବି ଆମେ ଜାଣିବା ଦରକାର, ଲିଗାଲି ଆମେ କୋଉ କୋଉ ୱେରେ ନିଜର ଡାଟାକୁ ପ୍ରୋଟେକ୍ଟ କରିପାରିବା। We should have the basic legal knowledge, okay?
Ma'am, another thing ବି, ଯେତେବେଳେ ମାନେ ଆମେ କିଛି ପୋଷ୍ଟ କରୁଛୁ ଫେସବୁକରେ, ବହୁତ ସାରା ଲୋକ ବି ଅଛନ୍ତି ପୋଷ୍ଟ କରନ୍ତି କି ତାଙ୍କର ଫେଭରେଟ୍ ଫୁଡ଼୍ ହେଲା କି ଫେଭରେଟ୍ କୋଲ୍ଡ ଡ୍ରିଙ୍କସ୍ ବଗେରା କିଛି ହେଲା, ତ ଯେଉଁମାନେ ସାଇକୋପାଥ ସବୁ ରହିଲେ, ସେମାନେ ସେଟାକୁ ୟୁଜ୍ କରିକି ବି ବହୁତ ବହୁତ ସାରା କ୍ରାଇମ୍ ବି କରିପାରୁଛନ୍ତି।
ଏକ୍ସାକ୍ଟଲି, କାହିଁକିନା ସେଇଟା ମୁଁ କହିଲି ପା, ଆପଣଙ୍କର ଟ୍ରୋଲିଂ କରାହଉଛି, ହେଲା, Stocking କରାହଉଛି, ହେଲା, ଯୋଉଟା କି ଆକ୍ଚୁଆଲି ଆମର ତା ପାଇଁ କି ଷ୍ଟ୍ରିକ୍ଟ ଲସ୍ ନାହିଁ, ଯୋଉଟା କି ଆଜିକାଲି ଲୋକମାନଙ୍କର ନିହାତି ହବା ଦରକାର।
Yes, ma'am.
Every girl or a boy should have their own space, ହେଲା। ତ ଲୋକମାନେ ଆକ୍ଚୁଆଲି କଣ କି ଭାବୁଛନ୍ତି these are status symbols or ଏଟା ମୁଁ ଦେଖେଇଲେ ମୋ ଫ୍ରେଣ୍ଡସ୍ ମାନେ, but they don't know what are the demerits that are associated with that, okay? ତ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଲେଖିଲେ "traveling to Switzerland for a vacation", ଗଲା, ସରିଗଲା, ହେଲା। ସୋ ଆଉ ଯଦି
Ma'am, it's like a direct invitation to a criminal.
ଆଉ ଯଦି ବହୁତ ବଢିଆ କରି ଲେଖିଦେଲେ "with my family", ଆହୁରି ବଢିଆ।
Yes, ma'am.
Okay, so these are the things that some, if you know the thing, it is good. These things are for your good. Government has incorporated, but don't misutilize. Suppose ଆପଣ ଭାବନ୍ତୁ, ମୁଁ ଦେଖିଛି, ଆପଣ ଛାଡ ଭାବନ୍ତୁ, ଭାବିବା ବି ଦରକାର ନାହିଁ, ମୁଁ ଦେଖିଛି ଏଇ ଜିନିଷଟା ଯେ ମୁଁ ଗୋଟେ ବହୁତ ରୁରାଲ ଏରିଆକୁ ଆମେ ଯାଇଥିଲୁ। I have gone for work. I have gone to my means ମୁଁ ଜାଗା ନା କହିବିନି, ତ ମୁଁ ମୋର ଗୋଟେ ରିଲେଟିଭଙ୍କ ଘରକୁ ଯାଇଥିଲି ଆଉ ସେଇଠୁ ସିଏ ମତେ ଗୋଟେ ଜାଗାକୁ ନେଇକି ଯାଇଥିଲେ, because I love interacting with the people who are needy or who don't know about technology or anything. So ତାଙ୍କ lifestyle ମତେ ଦେଖିବାକୁ ବହୁତ ଭଲ ଲାଗେ। So when we go to that, it is not in Odisha also, then in some other outside Odisha, I'm not talking about Odisha. So କଣ ହେଇଥିଲା ନା, ସେତେବେଳେ ଏଇ ଯୋଉ ଆପଣଙ୍କର ମୁଁ ଆପଣଙ୍କୁ ଯୋଉ ପଢେଇଲିନି କି ଆମର ଗଭର୍ଣମେଣ୍ଟ କେତେଟା ୱେବସାଇଟ କରିଛି ଯୋଉଥିରେ କି ଆମେ ଅନଲାଇନ କ୍ଲାସେସ୍ କରିପାରିବା, ହେଲା।
Yes, ma'am.
ତ ଗୋଟେ ଲୋକଟେ ଗୋଟେ ସ୍କୁଲ ଖୋଲି ଦେଇଛି, ହେଲା। ଆଉ ଲୋକ କହୁଛି ମୁଁ ତୁମେ ସବୁ ପାଠ ପଢ, ଯଦି ସ୍କୁଲର ସକାଳ ମାନେ ଗଭର୍ଣମେଣ୍ଟ ତ ଆସସ୍ ମଧ୍ୟାହ୍ନ ଭୋଜନ ଫ୍ରି କରିଦେଇଛି, ସ୍କୁଲ ଫି ଗର୍ଲସ ମାନଙ୍କ ପାଇଁ ଫ୍ରି, ବଏଜ ମାନଙ୍କ ପାଇଁ ଇଏ ସବୁ କରିଛି। ହେଲେ ତୁମେ ମାନେ ମୁଁ କହୁଛି +2 +3 ଲେବୁଲର ଝିଅ ମାନଙ୍କର ଯେ ତୁମେ ମାନେ ଆସିକି ପଢିବ ରାତିରେ, ଆଉ ସକାଳେ ଯୋଉମାନେ ପଢୁଛନ୍ତି ଯଦି ସେମାନେ 500 ଟଙ୍କା ଦଉଛନ୍ତି, ମାନେ ମୁଁ ଫର ଏକ୍ସାମ୍ପଲ କହୁଛି, ତୁମେ ମତେ 100 ଟଙ୍କା ଦବ, whereas government is giving it out of free. Okay, just a second, ମତେ ଟିକେ ପାଣି ଦରକାର ଗୋଟେ। ତ ସେଇଠି କଣ ହଉଛି, not only government ଖାଲି କୋର୍ସ ଖୋଲିଦବାଟା ଇମ୍ପୋର୍ଟାଣ୍ଟ ନୁହଁ, people should be aware of that also, ଯେ ସେଇ ପର୍ଟିକୁଲାର ଡୋମେନରେ, ସେଇ ପର୍ଟିକୁଲାର କଣ୍ଡିସନରେ, ସେ ପର୍ଟିକୁଲାର କୋର୍ସ କିମ୍ବା ସେଇ ପର୍ଟିକୁଲାର ଇ ଗଭର୍ନାନ୍ସ ସ୍କିମରେ ଏଇ ଜିନିଷଟା ଫ୍ରି ବୋଲି ଲୋକ ଜାଣିଥିଲେ ଆଉ ସେଇ ଲୋକମାନେ 100 ଟଙ୍କା ଦେଇନଥାନ୍ତେ। ବୁଝିପାରୁଛନ୍ତି ତ?
ତା ମାନେ ଯିଏ ଖୋଲିଛି ତାର କିଛି ରୋଲ ନାହିଁ। ଏମାନେ ବିଚାରା ଦଉଛନ୍ତି ଯେ ଆମେ ପାଠ ପଢୁଛୁ। ସିଏ ଆଉ ଭାବୁଛନ୍ତି ଯେ ଏ ଲୋକଟା ମହାନ ଦେବତା, ଆମକୁ ପାଠ ପଢଉଛି ଆଉ ଆମଠୁ ସବୁଠୁ କମ ଫି ନଉଛି, କାରଣ ସେ ଆମର ଡେଭଲପମେଣ୍ଟ ବିଷୟରେ, whereas he is earning in lakhs. So important ନୁହଁ ଯେ ମୁଁ ଯୋଉଟା ଆପଣଙ୍କୁ କହିଥିଲି, knowledge is not important, it is important of you. ସୁନାଟା, ଗୋଟେ ମୁଣ୍ଡା ସୁନାଟା ବି ସେମିତି ହିଁ ରହିବ, କିଛି ତାର ଲାଭ ନାହିଁ, ହେଲା। ସେଇଟା ଯଦି ଆପଣ ତାକୁ ଲକେଟ ଭଳିଆ କଲେ କି ଚେନ୍ ଭଳିଆ କଲେ କି ଚୁଡ଼ି ଭଳିଆ, ତାହେଲେ ହିଁ ତାକୁ ପିନ୍ଧିଲେ ତାର କିଛି ଲାଭ ଅଛି, ବୁଝିପାରିଲେ? ତ ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟ ସ୍କିମ ର କିଛି ଲାଭ ଯେତିକି ଦରକାର, the low level people, the illiterates, the people who are not aware of technology, they should know what are the advantage, what are the benefits provided by the government for this particular scheme. Okay?
Yes, ma'am.
ତାହେଲେ ତାକୁ ମିସୟୁଟିଲାଇଜ କରିହବନି। ନେକ୍ସଟ is example, ଯେମିତି ଆପଣ ପଚାରୁଥିଲେ କି ଏମିତି ଏଇ ଟାଇପ ର ହିଁ ଆସିବ ଅପସନ୍ସ ରେ, ଫାଇନାଲ ପ୍ରାକ୍ଟିସ କ୍ୱେଶ୍ଚିନ ରେ ଫୁଲ ଫର୍ମ ଅଫ ICT ହେଲା, ୱାନ୍ ଏକ୍ସାମ୍ପଲ ଅଫ LMS, ତାପରେ ଦେଇଥିବ ତିନି ଚାରିଟା ଅପସନ। ଆମେ କରିବା ୟାର କ୍ୱେଶ୍ଚିନ ଆନ୍ସର ବି କରିବା। ମୁଁ ଆପଣଙ୍କୁ ଗ୍ରୁପ ରେ ଦେବି। ଯେତେବେଳେ ମୁଁ କହିଥିଲି ଗୋଟେ ୱିକ୍ ପରେ ଆପଣଙ୍କ ଟେଷ୍ଟ ଗୁଡା ୱିକଲି ଟେଷ୍ଟ ଷ୍ଟାର୍ଟ ହବ। Which tool is used for video conferencing? What is DigiLocker? SWAYAM relates to. So final summary. So focus on previous year question for this particular ICT ପାଇଁ previous year question ମୁଁ ଯୋଉଟା କହିଲି, last 5 years question ଦେଖିବାକୁ ପଡିବ। Revise abbreviation, abbreviation ଟା ଜାଣିବେ, କିନ୍ତୁ ସବୁ ଜାଣିବା ଦରକାର ନାହିଁ, ଯେତିକି ଆମର ଦରକାର ସେତିକି ଜାଣିବେ। Practice mock test ସବୁ ଜିନିଷ ପାଇଁ ଦରକାର and keep updated on your government initiative. ଏଇ ଜିନିଷଟାର ଆପଣ ଯେତେବେଳେ full length test ଦେବେ, ସେତେବେଳେ ଯୋଉ ଦେବେ ନା, ସେତେବେଳେ recent government initiative ଉପରେ ବି question ଆସିଥିବ, ବୁଝିହେଲା? ମାନେ ଆମ ଏକ୍ସାମ ଟା ଡିସେମ୍ବରରେ ହବ, ଆମେ ନଭେମ୍ବରରେ ଯୋଉ ଫୁଲ ଲେନ୍ଥ ଟେଷ୍ଟ ଦବା, ସେତେବେଳେ ICT ଅଣ୍ଡରରେ ପାଞ୍ଚଟା କ୍ୱେଶ୍ଚିନ୍ ଗୋଟେ ରିସେଣ୍ଟ ଟ୍ରେଣ୍ଡ ଉପରେ ନିଶ୍ଚୟ ଥିବ, ଯୋଉଟା କି ଇନକର୍ପୋରେଟ ହେଇଥିବ ଆଇଦର ନଭେମ୍ବର କିମ୍ବା ଅକ୍ଟୋବର କିମ୍ବା ତା ପୂର୍ବରୁ, ମାନେ ଏଇ ଇୟର 2025 ଇୟର। ବୁଝିହେଲା?
Yes, ma'am.
ତ ଆଜି କ୍ଲାସରେ କାହାର କଣ ଡାଉଟ୍ସ ଅଛି କୁହନ୍ତୁ।
ମ୍ୟାଡାମ, ସେ ଯୋଉ ଲାଷ୍ଟ ଆପଣ ଅପସନ କହିଲେନି, keep updated on government initiatives, ଧରନ୍ତୁ ମୁଁ ଜୁନରେ ବି ଏକ୍ସାମ ଦେବି ଧରନ୍ତୁ, ତ ମତେ ଏବେ ଦେଖିବାର ଅଛି ଏଟା ମାର୍ଚ୍ଚ, ଏପ୍ରିଲ, ମେ ରେ ଯାହା ଯାହା ଇନିସିଏଟିଭ।
ମାର୍ଚ୍ଚ, ଏପ୍ରିଲ, ହଁ। ମେ ରେ ଯୋଉଟା ହେଇଛି ରିସେଣ୍ଟଲି।
ବଟ୍ ସେଟା ରିଲେଟେଡ ଟୁ this ICT କିମ୍ବା କୌଣସି ବି ଇନିସିଏଟିଭ?
Related to ICT.
ଆଜ୍ଞା, ଠିକ ଅଛି।
ମାନେ ଗଭର୍ଣ୍ଣମେଣ୍ଟ ର ରିସେଣ୍ଟ ଆମର କଣ ଡେଭଲପମେଣ୍ଟ ହେଇଛି ରିଲେଟେଡ ଟୁ ICT, ସେଇଟା ଟିକେ ଖାଲି ତାର ଡିଟେଲ କିଛି ଜାଣିବା ଦରକାର ନାହିଁ, କିନ୍ତୁ ତା ରିଲେଟେଡ ଟିକେ ଜାଣିଥିଲେ କଣ ସୁବିଧା ଆପଣଙ୍କୁ ଯେ କାଳେ ଆମେ ତ ପ୍ରେଡିକ୍ଟ କରିପାରିବାନି ନା କ୍ୱେଶ୍ଚିନ୍ କଣ ଅଛି, ଇଏ ଅଛି। ଓକେ, ତ ସେଇଟା ଟିକେ ଆପଣ ଦେଖିଦେଇଥିବେ, ସେଟା ଆପଣଙ୍କର ନେଟରେ ମିଳିଯିବ, କଣ କଣ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ ରିସେଣ୍ଟଲି ହେଇଛି ଡେଭଲପମେଣ୍ଟ ICT ଫିଲ୍ଡରେ।
ସେ ଭାଷିନୀଟା ବି ଏବେ ଏଇଥିରେ ଆସିବ ନା?
ହୁଁ, ଆପଣଙ୍କର ଯେମିତି ରିସେଣ୍ଟଲି ଆପଣଙ୍କର ଗୋଟେ କଣ
ରିସେଣ୍ଟରେ ଭାଷିନୀଟା ହେଇଛି। ସେଟା ଆକ୍ଚୁଆଲି ନ୍ୟାସନାଲ
ପେହଚାନ ହେଇଥିଲା। ପେହଚାନ ଗୋଟେ ହେଇଥିଲା, ପେହଚାନ କି ପେହଚାନ ଗୋଟେ ମାନେ ସେଇଟା ଗୋଟେ ହେଇଥିଲା ଆପଣଙ୍କର। ତାପରେ CSC ଯୋଉଟା କମନ ସର୍ଭିସ ସେଣ୍ଟର୍ସ କରାହେଇଥିଲା, ଏକ୍ସପାନସନ କରାହେଇଥିଲା, ହେଲା। ପେହଚାନ ମୋର ଅଛି, ସେଟା ଗୋଟେ କି ପେହଚାନ, ମାନେ ଦିଟା ୱାର୍ଡ ମୋର ମନେ ପଡୁନି, କି ପେହଚାନ ଗୋଟେ ଥିଲା, ମାଇ ପେହଚାନ ନା ଇ ପେହଚାନ ନା କଣ ଗୋଟେ ଥିଲା, ସମଥିଙ୍ଗ ଲାଇକ ପେହଚାନ, ଦେଖିଦେବେ। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ରିସେଣ୍ଟଲି ହେଇଥିଲା। ତ କେତେଟା ସେମିତି ଯୋଉଟା ଜଷ୍ଟ ହେଇଛି, ସେଟା maybe we are thinking of that, but generally ଆମେ 5 ଇୟର୍ସ ତଳର ଆପଣ ଯଦି ICT ର କ୍ୱେଶ୍ଚନ୍ସ ଦେଖିଦେବେ, ଆପଣଙ୍କର ନେଟ୍ ୱେବସାଇଟ ରେ ଅଛି, ହେଲା, UGC net ର ଅଫିସିଆଲ ୱେବସାଇଟ୍ସ ରେ, that is the best way. ଅନ୍ୟ କୋଉଠି ଦେଖିବେନି, କାରଣ ସେମାନେ ହିଁ ଆକ୍ୟୁରେଟ ଜିନିଷଟା ଦେଇଥାନ୍ତି। ତ ସେତେବେଳେ ଆପଣ ଦେଖିବେ ସେମ୍ କ୍ୱେଶ୍ଚନ୍ସ ପ୍ରାୟ ରିପିଟ ହୁଏ, ଏମିତି ଟାଇପ ର ପଡେ, ଯୋଉଟା କି ଆମେ FTP ର ମୁଁ ଆପଣଙ୍କୁ ପଚାରିଲି, ସେଇ ଟାଇପ ର ହିଁ ପଡିବ, ଟିକେ କନଫ୍ୟୁଜିଂ ରହେ। ତ ତାର କନସେପ୍ଟ ଜାଣିଦେଲେ ଆପଣଙ୍କ ଉମଙ୍ଗଟା ମନେ ରହିଲା, ଆଧାର କାର୍ଡ ହେଲା, ତା ମାନେ ଆମେ ଏଇ ଆଧାର କାର୍ଡ, ପାସପୋର୍ଟ, ପ୍ୟାନ କାର୍ଡ ଏଇ ରିଲେଟେଡ ଉମଙ୍ଗର ମୁଁ ପଛେ ୱାର୍ଡ ଟା ପୁରାଟା ନ ଜାଣିଥାଇପାରେ, କିନ୍ତୁ ମୁଁ କିଛିଟା ମାତ୍ରାରେ ତାକୁ ମାନେ ତାର ଆନ୍ସର ଟା ଦେଇପାରିବି। Any more doubts?
କ୍ଲାସ?
ହୁଁ।
ଠିକ ଠାକ ଥିଲା ତୁମର? ବୁଝି ହେଲା କନସେପ୍ଟ?
ଆଜ୍ଞା।
ମ୍ୟାମ୍, ଗୋଟେ ଡାଉଟ୍ ଥିଲା।
ହଁ, କୁହନ୍ତୁ।
ମ୍ୟାମ୍, ଯେମିତି ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି "What is Umang?" ଆପଣ କହିଲେ ସେଟା ଗୋଟେ ମୋବାଇଲ ଆପ୍। ତ ମ୍ୟାମ୍, ଯେମିତି ଆମର ଆଧାର କାର୍ଡ଼ର ଗୋଟେ ୱେବସାଇଟ୍ ରହୁଛି UDAI। Ma'am, ସେଟା ଯଦି କ୍ୱେଶ୍ଚିନ୍ ଆସେ ତ ସେଟା ମ୍ୟାମ୍ ସେମିତି କ'ଣ ହବ? ସେଟା ୱେବସାଇଟ୍ ହବ କି ମ୍ୟାମ୍ ଗୋଟେ?
ମାନେ UDI ଟା କଣ ପଚାରୁଛନ୍ତି ନା କଣ? ମାନେ ଫୁଲ ଫର୍ମ ପଚାରୁଛନ୍ତି ନା ମତେ କଣ ପଚାରୁଛନ୍ତି?
ନୋ ମ୍ୟାମ୍, ଫୁଲ୍ ଫର୍ମ ନାହିଁ ମ୍ୟାମ୍, ସେଟା କୋଉ କ୍ୟାଟେଗୋରୀରେ ଯାଉଛି?
ଆଧାର କାର୍ଡ ର UIDAI।
Yes ma'am, ସେଇଟା।
Unique Identification Authority of India ଯୋଉଟା କୁହାଯାଏ।
ୟା ମ୍ୟାମ୍, ୟା।
ତ କଣ ପଚାରୁଛନ୍ତି? ସେଟା କଣ ମାନେ?
ମ୍ୟାମ୍, ଯେମିତି ଉମଙ୍ଗଟା ଗୋଟେ ମୋବାଇଲ ଆପ୍ର, ମାନେ ସେଟା ଗୋଟେ ମୋବାଇଲ ଆପ୍ ମ୍ୟାମ୍, ତ ସେଟା ମ୍ୟାମ୍ ସେମିତି କୋଉ
ଆପ୍ଲିକେସନ, ଆପ୍ଲିକେସନ।
Okay ma'am.
ସେ ଆପ୍ ଟାଇପ ର ହିଁ ହେଲା। ଆମେ ଆପଣଙ୍କର ଆଧାର କାର୍ଡ ସବୁ ୟୁଜ, ଡିପେଣ୍ଡ କରୁଛି ଆପଣଙ୍କର କୋଶ୍ଚିନ୍ ଅପସନ କଣ ପଚାରୁଛି।
Yes ma'am.
ବୁଝିପାରୁଛନ୍ତି? ଧର ଯେମିତି ଆପଣଙ୍କର କହିଲେ ଯେ ମାନେ ସେଇଟା ଗୋଟେ ଗଭର୍ଣମେଣ୍ଟ ର ପୋର୍ଟାଲ ବି ହେଲା, ସେଟା ଗୋଟେ ପୋର୍ଟାଲ। ଯେମିତି ଆମର ମାନେ ଯେମିତି ଆପଣ ଦେଖୁନାହାନ୍ତି net.gov.in ହେଲା।
Yes ma'am.
ସେମିତି uidai.gov.in ବି ଗୋଟେ ପୋର୍ଟାଲ, ଯୋଉଥିରେ କି ଆଧାର କାର୍ଡ ର ଡିଟେଲ୍ସ ଅଛି।
Yes ma'am.
ବୁଝିହେଲା? ତ ପୋର୍ଟାଲ ଗୋଟେ ଅଲଗା ଜିନିଷ, ଇନିସିଏଟିଭସ ଗୋଟେ ଅଲଗା ଜିନିଷ, କେବେ କନଫ୍ୟୁଜ କରିବେନି, ହେଲା?
No ma'am.
Initiatives ଗୋଟେ ଅଲଗା, ଯୋଉଟା ଗଭର୍ଣମେଣ୍ଟ ତାର ଇଏରେ କରିଛି, ସେଟାକୁ ଲଞ୍ଚ କରିଛି ଗୋଟେ ଗୋଟେ ପୋର୍ଟାଲରେ, ୱେବ ପୋର୍ଟାଲ୍ସ ରେ, ୱେବ ବେସ୍ ରେ। ବୁଝିପାରିଲେ? ଯେମିତି ଆପଣଙ୍କର ମୁଁ ମାନେ ଏକ୍ସାମ୍ପଲ ଟା କହିଦଉଛି, ମନେ ରହିଯିବ ଭାବୁଛି। ସପୋଜ ଆପଣ ଘର ତିଆରି କଲେ କୋଉଠି? ଗୋଟେ ଜମି କିଣିକି ନା?
Yes ma'am.
ହେଲା, ତ ଘର ତିଆରି ହେଲା ଗୋଟେ ଜମି କିଣିଲା ପରେ ମୁଁ ଘରଟା ତିଆରି କରିପାରିଲି। ତ UDAI ଟା ହେଲା ସେଇ ଜମି ଯାହା ଉପରେ ଆଧାର କାର୍ଡ ଟା ତିଆରି ହେଇଛି।
Yes ma'am.
It's a portal, it's a base on which Aadhaar card has been incorporated. ହେଲା, ସେଟା ସେଇଥିପାଇଁ କି ଲେଖାଯାଏ uidai.gov.in।
Yes ma'am.
ବୁଝିହେଲା? ଆଉ କିଛି ଅଛି? ଆଜି କ୍ଲାସରେ କାହାର କିଛି ଅସୁବିଧା ହେଲା କି?
No ma'am.
Lopamudra, Puja, Ashish?
ନାଇଁ ମ୍ୟାଡାମ, କିଛି ନାହିଁ, ଭଲ ଥିଲା କ୍ଲାସ୍ କାଫି।
Ma'am.
ହଁ।
No ma'am.
Ma'am, ଆଉ ଗୋଟେ ଜିନିଷ ମ୍ୟାମ୍, ଆପଣ ମ୍ୟାମ୍ ଯୋଉ ଟାଇମ୍ ଟେବୁଲଟା ସେଣ୍ଡ କରିଛନ୍ତି ମ୍ୟାମ୍, ସେଟା ଆମେ ମଣ୍ଡେରୁ ଫଲୋ କରିବା?
ହୁଁ, ମଣ୍ଡେରୁ ଫଲୋ କରିବ।
ଓକେ।
ମାନେ କାଲି ଟିଚିଂ ଆପ୍ଟିଚ୍ୟୁଡ ନନ୍ଦ ସାର୍ ନେବେ ଆପଣଙ୍କର।
Okay ma'am.
ପଳେଇଲା, ତୁମ ସହିତ 3 ଦିନ ଦେଖା ନାହିଁ।
ମ୍ୟାମ୍, ଲାଷ୍ଟ କ୍ଲାସ ର ଭିଡିଓ ଗୁରା ମତେ ମିଳିଲାନି ଏବେ ଯାକେ ବି ସେ ଯୋଉ ଆପ ରେ ଆମର।
ଆପ ରେ ମିଳିନି, କାରଣ ଆପ୍ 2 ଦିନ କ୍ରାଶ କରି ଯାଇଥିଲା, ତ ସବୁ ଯାକ ଆସ୍ତେ ଆସ୍ତେ ଷ୍ଟ୍ରିମିଂ ହଉଛି, ସେ ତାର ଟାଇମ ଲାଗୁଛି ସେଥିପାଇଁ କି ଅପଲୋଡ ହବା ପାଇଁ। ଗୋଟେ 24 ଆୱାର୍ସ ଆପ୍ ବନ୍ଦ ହବା ମାନେ ସବୁ ଜିନିଷ ଆରାଉଣ୍ଡ 48 ଆୱାର୍ସ ବ୍ୟାକଲଗ ରହିଗଲା, ବୁଝିପାରୁଛନ୍ତି? ଆଉ ସେଟା ମାନେ କ୍ଲାସ ପ୍ଲସ ର ଅଲ ଇଣ୍ଡିଆର ସବୁ ଆପ ରେ ହିଁ ହେଇଥିଲା, ହେଲା। ତ ସେଇଟା ଆପଣଙ୍କର ଇଏ କରାହେଇଯିବ, ସାର୍ ଏଇ ବୋଧେ କାଲି ସୁଦ୍ଧା ତାକୁ ଅପଲୋଡ କରିଦେବେ। ସବୁ ଯାକ ଅପଲୋଡ ହେଇଯାଇଛି, ଷ୍ଟ୍ରିମିଂ ମୋଡ ରେ ହିଁ ଅଛି, ହେଲା। ତ ନେକ୍ସଟ ହେଲା, we are going to meet on Thursday with the comprehension class, okay?
Okay, madam.
Okay ma'am.
ଆଉ ସେଇଟା ଆପଣଙ୍କର ଏଇ June, I think June 28th, June 28th, 25th ପର୍ଯ୍ୟନ୍ତ ପ୍ରାୟ we are having this timing. ତାପରେ ଆମେ ଇଭିନିଂ ଟାଇମ କୁ ସିଡ୍ୟୁଲ କରିବୁ, ଓକେ?
Okay ma'am.
Ma'am, ମାନେ ଥର୍ସଡେ ଦିନ କଣ ପଢେଇବେ?
କମ୍ପ୍ରିହେନସନ ହିଁ ପଢା ହବ। କମ୍ପ୍ରିହେନସନ ମୁଁ କେତେବେଳେ ଟପିକ କମ୍ପ୍ରିହେନସନ ସରିନି, ଆମେ କେବଳ ଇନଫରେନ୍ସିଆଲ ଆବଷ୍ଟ୍ରାକ୍ଟ କଲେ ଆଉ ଲିଟରାଲ କରିଛେ, ଆହୁରି ତିନିଟା ମୋଡ ଅଫ କମ୍ପ୍ରିହେନସନ ବାକି ଅଛି।
ଆଚ୍ଛା, ଓକେ, ଠିକ ଅଛି।
ତ ସେଇ ତିନିଟାକ ତିନିଟା କ୍ଲାସ। ଯେତେବେଳେ ମୁଁ ସବଜେକ୍ଟ ଚେଞ୍ଜ କରିବି ନା, ସେତେବେଳେ ଟାଇମ ଟେବୁଲରେ ମୋର ଅପଡେଟ ହେଇଯିବ। ମାନେ ମେ ବି ନେକ୍ସଟ, ଏବେ ତ ICT will take again, ସେଟା ଗୋଟେ ଦିନ ୱିକ୍ ରେ ରହୁଛି। ତାପରେ ଆପଣଙ୍କର DIDS ବୋଧେ ଷ୍ଟାର୍ଟ ହଉଛି, ତ ସେଇଟା ଟିକେ ଟାଇମ ଲାଗିବ। It will take time because it is mathematical. ତ ସେଇଟା ଟିକେ ଟାଇମ ଲାଗିବ, it is bit tricky also. ତ ସେଇଟା ଏଗୁଡାକ ଥିଓରିଟିକାଲ, ସେଗୁଡାକ ମ୍ୟାଥମେଟିକାଲ ଗୁଡା ଆସିଯିବ। ତ ସେତେବେଳେ ଆପଣଙ୍କର ବି ଜୁନରେ ବୋଧେ ମୁଁ ଯୋଉ ପୋର୍ସନ ଟା ନଉଛି, that again that will be taken up by Satpathy sir for Nanda sir is taking teaching, so he will be taking, I think, research aptitude, ହେଲା।
ତ ମୋ କ୍ଲାସ ଗୁଡାକ ମେ ବି ମୁଁ କମ୍ପ୍ରିହେନସନ ପରେ I will take a break. ମୁଁ ICT ହିଁ ଓନ୍ଲି କରିବି ଆଉ ଶତପଥୀ ସାର୍ ମୋ ଟାଇମିଂ ରେ ଆପଣଙ୍କର ପଢେଇବେ ରିସର୍ଚ୍ଚ ଆପ୍ଟିଚ୍ୟୁଡ ହେଲା। Okay, so you have no doubts, all doubts are clear, so we'll end the session today.
Yes, ma'am.
Ma'am.
Okay, thank you. Bye. Take care.
Thank you so much, ma'am.
Thank you, ma'am.
Ma'am.